ନମସ୍କାର, ମୁଁ ଅର୍ପିତା ଚୌଧୁରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ଏଇ ନିଆରା ଶୋ, ଯାହାର ନାଁ ହେଉଛି ସପ୍ତସ୍ଵର। ତେବେ ଦର୍ଶକ ବନ୍ଧୁ, ସପ୍ତସ୍ୱରର ପ୍ରତ୍ୟେକଟି ଅଧ୍ୟାୟରେ ଆମେ ଆପଣମାନଙ୍କ ପାଖରେ ଭେଟି ଦେଉ ନୂଆ ନୂଆ କଳାକାରମାନଙ୍କୁ ନେଇ। ତେବେ ଆଜି ମଧ୍ୟ ଆମ ଗହଣରେ ସେମିତି ଦୁଇ ଜଣ କଳାକାର ଅଛନ୍ତି, ଯାହାଙ୍କ ସଙ୍ଗୀତ ବିଷୟରେ ଆମେ ଜାଣିବା, ସଙ୍ଗୀତ ପଛରେ ରହିଥିବା କିଛି ରହସ୍ୟମୟ ଘଟଣା, କିଛି ଇତିହାସ, କିଛି ସ୍ମୃତି, ଯାହା ସେ ଆମ ସହିତ ସେୟାର କରିବେ ଆଣ୍ଡ ଆପଣମାନେ ମଧ୍ୟ ଜାଣିବାକୁ ସୁଯୋଗ ପାଇବେ। ତେବେ ଡେରି କରିବାନି, ଆରମ୍ଭ କରିବା ଆଜିର ଆମର ଅଧ୍ୟାୟ। ଆଜିର ଆମର ଅଧ୍ୟାୟରେ ଯେଉଁ ଦୁଇ ଜଣ କଳାକାର ଆସି ଆମ ଗହଣରେ ଉପସ୍ଥିତ ହୋଇଛନ୍ତି, ସେମାନେ ଆପଣମାନଙ୍କ ଗହଣରେ ବିଲକୁଲ ବି ଅପରିଚିତ ନୁହନ୍ତି। ମୋର ଅତି ପ୍ରିୟ, ମୋର ବହୁତ ହି କ୍ଲୋଜ୍ ଆଣ୍ଡ ଆଜିକା ପିଢ଼ିର ଆଗ ଧାଡ଼ିର ୟଙ୍ଗ ସେନ୍ସେସନ୍। ମୁଁ ଦୁଇ ଜଣଙ୍କୁ ସ୍ୱାଗତ ଜଣାଉଛି। ଆମ ଗହଣରେ ଅଛନ୍ତି ଓଡିଶାର ସୁନାମଧନ୍ୟ ସିଙ୍ଗର, କଣ୍ଠଶିଳ୍ପୀ ବିଷ୍ଣୁ ମୋହନ କବି।
ନମସ୍କାର।
ଏବଂ ଆମ ସମସ୍ତଙ୍କର ଅତି ପ୍ରିୟ, ଘରେ ଘରେ ପରିଚିତା ଅନ୍ତରା ଚକ୍ରବର୍ତ୍ତୀ।
ନମସ୍କାର, ହାଇ।
ହ୍ୟାଲୋ, ନମସ୍କାର, ବହୁତ ବହୁତ ସ୍ୱାଗତ ଦୁଇ ଜଣଙ୍କୁ। ୱେଲ୍, ମୁଁ ବହୁତ ହି ଅନଇଜି ଫିଲ୍ କରୁଛି ଏମିତି ଫର୍ମାଲି ବସିକି କଥା ହେବା ପାଇଁ। ଏ ସୁଯୋଗଟା କେବେ ମିଳିନଥିଲା, ବଟ୍ ପ୍ରାର୍ଥନା ଥ୍ରୁରେ ଆଜି ଏ ସୁଯୋଗଟି ମିଳିଛି। ଆଣ୍ଡ କେମିତି ଲାଗୁଛି, କେମିତି ଅଛନ୍ତି?
ବହୁତ ଭଲ ଲାଗୁଛି ଯେ ପ୍ରାର୍ଥନାର ଏତେ ସୁନ୍ଦର ପ୍ରୟାସ। Thank you କହିବି ସମସ୍ତଙ୍କୁ ଆଉ ସ୍ପେଶାଲି ତୁମକୁ। ଆମର ଗୋଟେ ନିଆରା ବଣ୍ଡିଙ୍ଗ ଆମ ଭିତରେ ଅଛି।
ବହୁତ ପୁରୁଣା ସମ୍ପର୍କ।
ବହୁତ ପୁରୁଣା ସମ୍ପର୍କ, ଯୋଉଠି ଆମେ ଗୋଟେ ଜାଗାରୁ ଆରମ୍ଭ କରିକି କ୍ୟାରିୟର ଆମେ ଏତେ ବାଟ ପହଞ୍ଚିଛୁ ଆଉ ସମସ୍ତଙ୍କର ଭଲ ପାଇବା ସାଉଁଟିଛୁ। ପୁଣି ପ୍ରାର୍ଥନା ମାଧ୍ୟମରେ ଆମର ପୁଣି କଥୋପକଥନ ଷ୍ଟାର୍ଟ ହେଇଛି, ସେଟା ବହୁତ ବଡ଼ କଥା।
ଏତେ ଫର୍ମାଲ ୱେରେ।
ଏ ଫର୍ମାଲ ୱେରେ।
ଅନ୍ତରା ଦିଦି।
ଏମିତି ସୁଯୋଗ ଆସେନି। ଏମିତି ଲାଇଟ୍ କ୍ୟାମେରା ଆଗରେ ବସିକି ଆମେ ଆମର ମେମୋରି ସେୟାର କରୁଛୁ ଏବଂ ପ୍ରାର୍ଥନାକୁ ବହୁତ ବହୁତ ଧନ୍ୟବାଦ ଦେବି, ଏମିତି ଗୋଟେ ଇନିସିଏଟିଭ୍ ନେଇଛନ୍ତି। ମତେ ଲାଗୁଛି ପ୍ରାର୍ଥନା ସହିତ ଆମ ସବୁ ଆର୍ଟିଷ୍ଟଙ୍କର ସମ୍ପର୍କ, ପ୍ରାର୍ଥନାକୁ ଯେତିକି ବୟସ, ଆମର ମେ ବି ସେତିକି ବର୍ଷର ସମ୍ପର୍କ।
ହଁ, ଏକ୍ଜାକ୍ଟଲି।
ସମ୍ପର୍କ
କାରଣ ମୋର ମନେ ଅଛି, ମୋର କରିୟର ଏକଦମ ଇନିସିଆଲ ଡେଜ୍ରୁ ଯେତେବେଳେ ପ୍ରାର୍ଥନା ଷ୍ଟାର୍ଟ ହେଲା, ମୁଁ ସେବେଠୁ ପ୍ରାର୍ଥନା ସହିତ ଜଡ଼ିତ ଅଛି। ସେଟା ସକାଳ ଧୂପରେ ତୁ ହେଉ ବା ଭଜନ ଅନ୍ତାକ୍ଷରୀ, ମୋର ଏବେ ବି ମନେ ଅଛି, ମାନେ ଯୋଉଟାକି ଓଡିଶାର ମୋଷ୍ଟ ପପୁଲାର ଶୋ।
ବହୁତ ହି ପପୁଲାର, ଘରେ ଘରେ।
ପ୍ରଥମ ଏପିସୋଡ ଭଜନ ଅନ୍ତାକ୍ଷରୀର ସରସ୍ୱତୀ ପୂଜା ଦିନ ଆମେ ଆରମ୍ଭ କରିଥିଲୁ। ଫର୍ଷ୍ଟ ଏପିସୋଡରେ ଥିଲି, ତ ମୁଁ ବହୁତ ଗର୍ବ ଅନୁଭବ କରେ ଯେ ଭଜନ ଅନ୍ତାକ୍ଷରୀ କୁ ଆରମ୍ଭରୁ ଦେଖିବାର, ମାନେ ଯୋଉ ଗୋଟେ ଛୋଟିଆ ଛୁଆଟିଏ ବଡ଼ ହେଇକି ଯୋଉ ଗୋଟେ ସକ୍ସେସ୍ ଦେଖିଥିଲି।
ବଡ଼ ହେଇକି ଏତେ ପପୁଲାର ହବା।
ତ ସେମିତି ପ୍ରତ୍ୟେକ ଷ୍ଟେପ୍ରେ ପ୍ରାର୍ଥନା ସହିତ ଆମେ ରହିଛୁ ଗୋଟେ ପରିବାରର ଅଂଶ ଭଳିଆ ଏବଂ ବହୁତ ଖୁସି ଲାଗୁଛି ଯେ ଆଜି
ପ୍ରାର୍ଥନାର ଗେହ୍ଲା ଝିଅ।
ଗେଲା ଝିଅ, ଏକ୍ଜାକ୍ଟ।
ୱେଲ୍, ଆମେ ସମସ୍ତେ ଫ୍ୟାମିଲି ମେମ୍ବର।
ଏକ୍ଜାକ୍ଟଲି।
ତ ଆଜି ୟୁଜୁଆଲି ଆମେ କ'ଣ, ଆମକୁ ଲୋକ ଦେଖନ୍ତି ଗୀତ ଗାଇବାରେ, ବାହାରେ ଲାଇଭ୍ ଶୋଜ୍ରେ ଆପଣମାନଙ୍କୁ ଦେଖନ୍ତି, ବଟ୍ ଯେଉଁ ଗୀତଟା ଆପଣଙ୍କର ବହୁତ ଫେମସ୍ ହୁଏ, ଯେଉଁ ଗୀତଟା ଲୋକ ବହୁତ ପସନ୍ଦ କରନ୍ତି, ତା ପଛରେ କେତେ ପରିଶ୍ରମ ଥାଏ, ତା ପଛରେ କ'ଣ ଷ୍ଟୋରି ଥାଏ, ସେ ସବୁ ଜାଣିନଥାନ୍ତି। ତ ଏଇଟା ଗୋଟେ ନୂଆ ପ୍ରୟାସ ରହିଛି ପ୍ରାର୍ଥନା ଚ୍ୟାନେଲର କି ସେଇ ଷ୍ଟୋରିଜ୍ ବିଷୟରେ ଆମେ ଜାଣିବା। ଗୀତ ତ ସବୁବେଳେ ଶୁଣୁଛୁ, ବଟ୍ ଆଜି ଷ୍ଟୋରି ଶୁଣିବା।
ହଁ।
ୱେଲ୍, ଷ୍ଟାର୍ଟ କରିବା ଆଜିର ଅଧ୍ୟାୟ। ବିଷ୍ଣୁ ଭାଇ, ଆପଣଙ୍କଠୁ ଷ୍ଟାର୍ଟ କରିବା ପାଇଁ ଚାହିଁବି। କେଉଁ ଗୀତଟି ଆଜି ଶୁଣିବା ପାଇଁ ଚାହିଁବେ ଆମକୁ?
ବହୁତ ହି ସୁନ୍ଦର ଗୀତଟି ଗାଇବି ଆଜି। ଗୀତ ନୁହେଁ, ଭଜନ, ଯୋଉଟା ଜଗନ୍ନାଥଙ୍କ ପାଇଁ ଲେଖା ହେଇଛି, ଯାହାକୁ ଲେଖିଛନ୍ତି ଅତି ପ୍ରିୟ ଆମର ଲିରିସିଷ୍ଟ ଅରୁଣ ମନ୍ତ୍ରୀ ଭାଇ ଲେଖିଛନ୍ତି, ଯାହାକୁ କମ୍ପୋଜ କରିଛନ୍ତି ଓଡ଼ିଶାରେ ମାନେ ପ୍ରାର୍ଥନା ଖୋଲିଲେ ସବୁବେଳେ ଲୋକମାନେ ଖୋଜନ୍ତି ଯାହାକୁ, ମନ୍ମଥ ମିଶ୍ର ସାର୍ଙ୍କୁ।
ହୁଁ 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 ଆରେ ବା!
ମାନେ ସେ ଭଜନ ଅନ୍ତାକ୍ଷରୀ ହଉ କି କୌଣସି ପ୍ରୋଗ୍ରାମ ହଉ, ଭଜନ ପ୍ରୋଗ୍ରାମ, ମନ୍ମଥ ସାର୍ ହିଁ ଥାନ୍ତି ପ୍ରାର୍ଥନାରେ। ବହୁତ ଭଲ ଲାଗେ ଆଉ ତାଙ୍କର କମ୍ପୋଜିସନ ଗାଇଛି, ମୋର ସୌଭାଗ୍ୟ।
ଓକେ, ତାହେଲେ ଫାର୍ଷ୍ଟ ସେ ଗୀତଟି ଶୁଣିବା ଆଣ୍ଡ ତା ପଛରେ ରହିଥିବା ଏକ୍ସପିରିଏନ୍ସ ବିଷୟରେ ଜାଣିବା।
ନିଶ୍ଚିତ ନିଶ୍ଚିତ।
ଆସନ୍ତୁ ଦର୍ଶକ ବନ୍ଧୁ, ଶୁଣିନେବା ସେ ଗୀତଟି।
ମତେ ଶୁଭିଲେ ଶୁଭୁଛି ଖାଲି ତୋର ବଂଶୀ ସୋନ, ମତେ ବାସିଲେ ବାସୁଛି ଖାଲି ତୁଳସୀ ଚନ୍ଦନ। ଆଖି ବୁଜିଦେଲେ ଆଖି ଖୋଲି ଦେଲେ ମୋତେ ଦିଶିଲେ ଦିଶୁଛି ଖାଲି ଚକା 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 ନୟନ, କଳା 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 ବଦନ, ଚକା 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 ନୟନ, କଳା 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 ବଦନ। ଗଡ଼ିଲେ ଗଡୁଛି ବାଲିରେ ବୁଡୁଛି ନରେନ୍ଦ୍ର ଜଳରେ, ଦିନ ରାତି କରି ଭଜନ କୀର୍ତ୍ତନ, ନାଚୁଛି ନଦିଆ ତାଳରେ। ଗଡ଼ିଲେ ଗଡୁଛି ଶରଧା ବାଲିରେ, ବୁଡୁଛି ନରେନ୍ଦ୍ର ଜଳରେ, ଦିନ ରାତି କରି ଭଜନ କୀର୍ତ୍ତନ, ନାଚୁଛି ନଦିଆ ତାଳରେ। ମତେ ଡାକିଲେ ଡାକୁଛି ନେ ତ ତୋର ପତିତ ପାବନ, ମତେ ବାନ୍ଧିଲେ ବାନ୍ଧୁଛି ଖାଲି ତୋ ଭାବ ବନ୍ଧନ। ଆଖି ବୁଜିଦେଲେ ଆଖି ଖୋଲି ଦେଲେ ମୋତେ ଦିଶିଲେ ଦିଶୁଛି ଖାଲି ଚକା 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 ନୟନ, କଳା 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 ବଦନ, ଚକା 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 ନୟନ, କଳା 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 ବଦନ।
ବହୁତ ବଢ଼ିଆ ଲାଗିଲା।
Thank you,
ୟା ପଛରେ
ମାନେ ଗୀତଟା ବିଷ୍ଣୁ ଭାଇ ଗାଆନ୍ତି ବି, ଯୋଉଠି ଭଜନ ଶୋଜ୍ ଗଲେ ବି ତା ଗାଆନ୍ତି, ଲୋକଙ୍କର ଡିମାଣ୍ଡ ହୁଏ, ମୁଁ ଶୁଣିଛି।
ଆରେ ବାह, ନିହାତି ବହୁତ ଲୋକପ୍ରିୟ ହେଇଛି।
ବହୁତ ଭଲ ଲାଗେ।
ତେବେ କ'ଣ ରହିଥିଲା ୟା ପଛର କାହାଣୀ?
ପଛର କାହାଣୀ ହେଉଛି, ଏଇ ଗୀତଟି ରେକର୍ଡ଼ିଂ ଯେବେ ହେଇଥିଲା କୌଣସି ପ୍ରଫେସନାଲ ଷ୍ଟୁଡ଼ିଓରେ ହେଇନି, ମନ୍ମଥ ସାର୍ଙ୍କର ଘରେ ହେଇଛି।
ଆଚ୍ଛା, ଓକେ।
କାହିଁକିନା ମୁଁ ଥରେ ହଠାତ୍ ମନ୍ମଥ ସାର୍ଙ୍କର, ମୁଁ ତ ମାନେ ବହୁତ ସ୍ନେହ କରନ୍ତି ସିଏ, ମାନେ ବହୁତ ସ୍ନେହ ମଣିଷ।
ହୁଁ ହୁଁ ହୁଁ
ଯେତେବେଳେ କମ୍ ସେ କମ୍ ଗୋଟେ ଭଲ ଗୀତ କରନ୍ତି ମୋତେ ଫୋନ୍ କରନ୍ତି, ବାବା ଆସିବୁ ଗାଇଦେବୁ। ମୁଁ ତାଙ୍କ ଘରକୁ ପଳେଇଯାଏ ଶିଖିବା ପାଇଁ।
ହୁଁ ହୁଁ ହୁଁ
ମୁଁ ଯାଇଛି, ଏଇ ସୁନ୍ଦର ଗୀତଟି ମୋତେ ଶୁଣେଇଲେ, ଆଉ ସେଠି ଆହୁରି ଜଣେ ଲୋକ ବସିଥିଲେ, କିନ୍ତୁ ମୁଁ ଜାଣିନି ଯେ ଏଇ କମ୍ପୋଜିସନଟା ଏଇ ଗୀତଟା ପ୍ରାର୍ଥନାରେ ବାଜିବ କି କେଉଁଠି ବାଜିବ ମୁଁ ଜାଣିନି।
ପ୍ରାର୍ଥନାରେ ବାଜିବ। ଓକେ,
ଜଣେ ପ୍ରଡ୍ୟୁସର ଥିଲେ, ସିଏ ଆଗରୁ ମୋତେ ନେଇକି ଗୀତ କରିଛନ୍ତି। ସିଏ ଜଣେ ପ୍ରଡ୍ୟୁସର, ସିଏ ମନ୍ମଥ ସାର୍ଙ୍କୁ ଦେଖା କରିକି ଆସିଛନ୍ତି ବୋଲି ମୁଁ ଜାଣିନି। ସିଏ ବସିଛନ୍ତି, ମୁଁ ଭାବିଲି ବୋଧେ ସିଏ ଲିରିସିଷ୍ଟ କି ପ୍ରଡ୍ୟୁସର ବୋଧେ ସାର୍।
ଓକେ।
ମନ୍ମଥ ସାର୍ ମୋତେ ଦେଲେ, ମୁଁ ଆଉ ଜାଣିନି, ମୁଁ ଗାଇଦେଲି। ଗାଇ ସାରିଲା ପରେ ମୋତେ କହିଲେ ହେଇଗଲା, ମୁଁ କହିଲି ହଁ ଗାଇଦେଲି। ମାନେ ସେଇ ମାଇକ୍ରେ ସେଇଠି ଥରକରେ କମ୍ପ୍ଲିଟ୍ ହେଇଗଲା। ସାର୍ ମୋତେ କହିଲେ, ମୁଁ ଭାବିଲି କ'ଣ ଏଇଟା ରିହର୍ସାଲ୍ ଚାଲିଛି ବୋଧେ, ୟାପରେ ଆଉ ଥରେ ଟେକ୍ ନେବେ ସାର୍।
ଆଚ୍ଛା, ହଁ ହଁ,
ସାର୍ କହିଲେ ହେଇଗଲାଣି। ମୁଁ କହିଲି, ମୁଁ ଆଶ୍ଚର୍ଯ୍ୟ, ମୁଁ କହିଲି ସାର୍ ହେଇଗଲାଣି, ମୁଁ ଆଉ ଥରେ ଟିକେ ସାର୍ ଗାଇଥାନ୍ତି। କହିଲେ ନାଇଁ ନାଇଁ ବିଷ୍ଣୁ, ଭଲ ହେଇଛି, ବେଶୀ ଆଉ ଗାଇଲେ ସେଇ ଫିଲିଙ୍ଗଟା ଆଉ ମିଳିବନି। ମାନେ ସେଇ ଭାବଟା ଯେଉଁ ମଣିଷ ଯେତେବେଳେ ଆମେ ଯେତେବେଳେ ଗାଉ, ମାନେ ଆମେମାନେ ଯେତେବେଳେ ଜେନେରାଲି ଷ୍ଟୁଡ଼ିଓରେ ଗାଉ, ଗୋଟେ ଫିଲ୍ ନେଇକି ଗାଉ, ସେଇଟା ସରିଲା ବେଳକୁ ନେକ୍ସଟ ଟାଇମ୍ ସେଇଟା ରିପିଟ୍ ହୁଏ ନା, କିଛି ଗୋଟେ ଅଲଗା କାମ ହୁଏ, ବଟ୍ ସେଇଟା ହୁଏ ନା।
ରିପିଟ୍ ହୁଏନି, ଅଲଗା ହୁଏ। ହୁଁ।
ତେଣୁ ସେଇ ଜିନିଷ ମୁଁ ଯେତେବେଳେ ଜାଣିଲି, ତାପରେ ଗୋଟେ ଟ୍ୱିଷ୍ଟ ହେଲା କ'ଣ, ମୁଁ ଭାବିଥିଲି ସେ ଯେଉଁ ପ୍ରଡ୍ୟୁସର ସିଏ ଆଗରୁ ମୋତେ କାମ ନେଇ କରିଛନ୍ତି। ମୁଁ ତାଙ୍କୁ କହିଲି ଯାହା ହଉ ବଢ଼ିଆ ଆପଣ ଗୀତ ଲେଖିଛନ୍ତି, ସୁନ୍ଦର। ମୁଁ ତାଙ୍କୁ କହୁଛି ବଢ଼ିଆ ଆପଣ ଗୀତଟା ବଢ଼ିଆ ଲେଖିଛନ୍ତି, ଆଉ ଆପଣ ପ୍ରଡ୍ୟୁସର, ଆପଣ ତ ପ୍ରଡ୍ୟୁସର ମୁଁ ଜାଣିଛି।
ଆଚ୍ଛା, ଅରୁଣ ସାର୍ ଶୁଣୁଥିବେ ଯଦି, ଦେଖୁଥିବେ, ତାହେଲେ ବୁଝିବେ କଥା।
ଆଉ ମୁଁ ମାନେ ଏଇଟା ମନ୍ମଥ ସାର୍ଙ୍କର ସାଇଡ଼୍ରେ ଏଇଟା କଥା ହେଉଛି, ମନ୍ମଥ ସାର୍ ଅଲଗା ଆଡ଼େ ଅଛନ୍ତି, ସେ ରେକର୍ଡ଼ିଂ ସାରି ଯାଇଛନ୍ତି କ'ଣ
ଓକେ,
ସେ ପାନ ଖାଉଥିବେ।
ପାନ ଫାନ।
ପାନ ଖାଇ।
ସେଇ ଭିତରେ ମୁଁ ତାଙ୍କୁ ପଚାରୁଛି ଆଜ୍ଞା ବଢ଼ିଆ ଗୀତଟା ଲେଖିଛନ୍ତି। ସିଏ ବି ମୋଠୁ ମାନେ ମୁଁ ଯେମିତି ପଚାରୁଛି ଆହୁରି ଉତ୍ସାହିତ କହୁଛନ୍ତି, ହଁ ହୁଁ ହୁଁ, ମାନେ ସେ ହଁ ମାରି ଚାଲିଛନ୍ତି, ତା ମାନେ ସିଏ ଲେଖିଛନ୍ତି, ସିଏ ପ୍ରଡ୍ୟୁସର।
ହୁଁ ହୁଁ। ଓକେ।
ତାପରେ ଯେତେବେଳେ ପଚାରିଲି, ନାଇଁ ନାଇଁ ଏଇଟା ପ୍ରାର୍ଥନାର ନିଜସ୍ୱ ଗୀତ। ଆଉ ମୁଁ କେବେ ଜାଣିଲି, ଯେବେ ଏ ଗୀତକୁ ପ୍ରାର୍ଥନା ମଞ୍ଚରେ ଗାଇଲି। ସେତେ ପର୍ଯ୍ୟନ୍ତ ମୁଁ ଜାଣିନଥିଲି ପ୍ରଡ୍ୟୁସର କିଏ, ଲିରିସିଷ୍ଟ କିଏ।
ଓ,
ମୁଁ ଜାଣିଛି, ଏତିକି ଜାଣିଥିଲି ମନ୍ମଥ ସାର୍ ଗୀତଟା କରିଛନ୍ତି।
ଲିରିସିଷ୍ଟ କିଏ?
ଆଉ ପୁଣି ଯେତେବେଳେ ସ୍ୱର ଗଲି ସେ ଭାଇନାଙ୍କ ଘର ସ୍ୱରରେ, ମୁଁ କହିଲି ଆଜ୍ଞା ଆପଣ ଏତେ ମିଛୁଆ, ଆପଣ କହିଲେନି ଯେ ସେ ଗୀତ ଆପଣ ଲେଖିନାହାନ୍ତି, ପ୍ରଡ୍ୟୁସ୍ କରିଛନ୍ତି ସେଟା ମନ୍ମଥ ସାର୍। ନା ଆପଣ କହିଲେ ତ ମୁଁ ଖୁସିରେ ହଁ ମାରିଦେଲି।
ଆଗକୁ ବଢ଼ିବା। ଅନ୍ତରା ଦିଦି, ବହୁତ ସାରା ଭଜନ ଅଛି, ବହୁତ ସାରା ଲୋକପ୍ରିୟ ଭଜନ ଅଛି, କୋଉ ଗୀତଟି ଫାର୍ଷ୍ଟ ଆମକୁ ଶୁଣିବା ପାଇଁ ଚାହିଁବେ?
ହଁ, ଆକ୍ଚୁଆଲି ବହୁତ ଲକି ଯେ ମୁଁ ପ୍ରାର୍ଥନା ପାଇଁ ଯେତିକି ବି ଗୀତ ଗାଇଛି, ସବୁତକ ଗୀତର ନିଜର ନିଜର ଭ୍ୟାଲ୍ୟୁ ଅଛି ଏବଂ ତାର ଡିଫରେଣ୍ଟ ଅଡ଼ିଏନ୍ସ ଅଛନ୍ତି, କାହାକୁ କୋଉଟା ଭଲ ଲାଗେ।
ହୁଁ ହୁଁ
ଏବେ ଯୋଉଟା ଶୁଣେଇବି ସେଇଟା ଫର୍ଷ୍ଟ ଗୀତ, ସେଇଟା ହେଉଛି ବାଲିର ମନ୍ଦିର।
ବାহ,
ଆହା,
ବାଲିର ମନ୍ଦିରର ମାନେ ସେଟା ହେଉଛି ଗୋଟେ ବହୁତ ହି ଡିଫରେଣ୍ଟ ସଙ୍ଗ ଏବଂ ୟା ପଛରେ ଗୋଟେ କାହାଣୀ ଅଛି, ସେଟା ମୁଁ ଡେଫିନେଟଲି କହିବି, ସେୟାର କରିବାକୁ ଚାହିଁବି।
ୟାକୁ କିଏ ଲେଖିଛନ୍ତି?
ଏଟାକୁ ଲେଖିଛନ୍ତି ବଦ୍ରି ମିଶ୍ର ସାର୍ ଏବଂ ୟାକୁ କମ୍ପୋଜ କରିଛନ୍ତି ବିପିନ ବାରିକ ସାର୍।
ଓକେ, କମ୍ପୋଜ ବାରିକ। ଓକେ,
ୟାର ହେଉଛି କ'ଣ, ଆମେ ପ୍ରାର୍ଥନା ପାଇଁ ବହୁତ ପୂର୍ବରୁ ଫର୍ଷ୍ଟ ଗୋଟେ ଗୀତ କରିଥିଲୁ, ମତେ ଫେରେଇ ଦେବ
ହୁଁ
ହଁ ହଁ ହଁ,
କି କାଳିଆ ଠାକୁର ମୋର ସେହି ପିଲାଦିନ।
ଆହା,
ବ୍ୟୁଟିଫୁଲ,
ଏଇ ଗୀତଟା ଗୋଟେ ବହୁତ ବଡ଼ ହିଟ୍ ହେଇଯାଇଥିଲା ସେତେବେଳେ।
ଏଇଟା ଯଦି ଷ୍ଟୋରି କହୁଛନ୍ତି ତାହେଲେ ମୁଁ ଅଟକିବାକୁ ଚାହିଁବି, Because ଆମେ ଫାର୍ଷ୍ଟ ଗୀତ ଶୁଣିବୁ।
କାହିଁକି? ଆଚ୍ଛା।
ଗୀତଟା ନାଁଟା ଶୁଣି ଦେଇଛୁ, ଆମେ ଫାର୍ଷ୍ଟ ଗୀତ ଶୁଣିବୁ, ତାପରେ ଷ୍ଟୋରି କହିବି।
ଭେରି ନାଇସ୍। ଏଇଟା ମୁଁ ଶୁଣିବା ପାଇଁ ଚାହୁଁଥିଲି, କାହିଁକିନା ଅନ୍ତରା ଷ୍ଟାର୍ଟ ହେଲେ ବନ୍ଦ ହୁଅନ୍ତିନି ନା,
ଏକ୍ଜାକ୍ଟଲି, ସେ ଅନ୍ତରାରୁ ହିଁ ଷ୍ଟାର୍ଟ ହୁଅନ୍ତି, ବଟ୍ ଫେରନ୍ତିନି ଆଉ ବାପସ ଆସନ୍ତିନି।
ତାକୁ ପଜ୍ ମାରିବା ପାଇଁ ପଡ଼ିବ।
ଏନିୱେଜ, ଆମେ ଗୀତଟା ଶୁଣିନେବା।
ବାଲିର ମନ୍ଦିରେ ତୁମକୁ ପୂଜିଛି କେତେ ଆହେ ଜଗନ୍ନାଥ। ନଈର ପଠାରେ କେତେ ମୁଁ ଗଢ଼ିଛି ତୁମ ନନ୍ଦୀ ଘୋଷ ରଥ। କେତେ ଚିରାକନା ମୁଁ ଯେ ପିନ୍ଧାଇଛି, କେତେ ଅନବନା ଫୁଲେ ସଜାଇଛି ତୁମକୁ ଠାକୁର। ମୋ କୁନି ହାତ ବାଲିର ମନ୍ଦିରେ ତୁମକୁ ପୂଜିଛି କେତେ ଆହେ ଜଗନ୍ନାଥ, କେତେ ଆହେ ଜଗନ୍ନାଥ। ନୀତି ସକାଳେ ଗାଁର ଦାଣ୍ଡରେ କରିଛି ତୁମକୁ ମୁଁ ପୂଜା। ଖଡ଼ିକା କାଠିରେ ଗୋଟମା ପିଠିରେ ରଥକୁ କରିଛି ମୁଁ ସଜା। ଭଙ୍ଗା ଗିନା ମୋର ଘଣ୍ଟ ପାଲଟିଛି, ବୋଲୁକା ଧଡ଼ି ଦଉଡ଼ି ହୋଇଛି ଟାଣିଛି ରଥକୁ। ଏକୁନି ହାତ ବାଲିର ମନ୍ଦିରେ ତୁମକୁ ପୂଜିଛି କେତେ ଆହେ ଜଗନ୍ନାଥ, କେତେ ଆହେ ଜଗନ୍ନାଥ।
ବାह ବାह ବାह, ବହୁତ ହି ବଢ଼ିଆ ଲାଗିଲା, ବହୁତ ମିଠା ଲାଗିଲା।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ତେବେ ଷ୍ଟୋରି ଜାଣିବା। ମୁଁ ଷ୍ଟୋରି ଜାଣିବା ପାଇଁ ବସିଛି।
ଏବେ ପଜ୍ ବଟନଟା ଓପନ୍ କରିଦେବା, ଜଷ୍ଟ ପ୍ଲେ କରିଦେବା।
ହଁ, ଏଇଟା ରିଜ୍ୟୁମ୍ କରିବା।
ଓକେ, ତେବେ ଅନ୍ତରା ଦିଦି ଅଟକି ଯାଇଥିଲେ କୋଉଠି?
ଏବେ କହିବି ନା, ଏବେ ପୁଣି ମୁଁ ଯୋଉଠି ଥିଲି ସେଇଠି ଅଛି, କାହିଁକିନା ଏବେ ପୁଣି କହିଲେ ଅର୍ପିତା କହିବେ ପଜ୍।
ପିଲାଦିନରେ ଅଛନ୍ତି ନା ବାପସ ଆସିଲେଣି?
ପଜ୍।
ମୁଁ ଆଗେ
ନା ନା ନା, ଆଉ କହିବିନି।
ହଁ ୱେଟ୍ କର।
ଦର୍ଶକ ବନ୍ଧୁ ମଧ୍ୟ ୱେଟ୍ କରିଛନ୍ତି ଶୁଣିବା ପାଇଁ, ତ ଆଉ ଡେରି କରିବାନି।
ମୋତେ ଯେତେବେଳେ ବିପିନ ସାର୍ ଡାକିଲେ ଯେ ଆମେ ସେମ୍ ଥିମ୍ରେ ପ୍ରାର୍ଥନାର ଆଉ ଗୋଟେ ଗୀତ ବନଉଛୁ, ତୁ ଆସିକି ଗାଇବୁ। ଏବଂ ବିପିନ ସାର୍ଙ୍କର ଗୋଟେ ଟିପିକାଲ ୱେ ଅଫ୍ ୱାର୍କିଂ ଅଛି, ତମେ ତ ଗାଇଛ ଓବିୟସଲି ଜାଣିଥିବ ଅର୍ପିତା। ହାରମୋନିୟମ ଧରିକି ବସେଇକି କମ୍ପୋଜିସନଟା ରଗଡ଼େଇ ଦିଅନ୍ତି ପୁରା ଫୁଲ୍, ଯେମିତି ମାଇକ୍ ଆଗକୁ ଗଲାବେଳକୁ କମ୍ପୋଜିସନରେ କିଛି ଦ୍ୱନ୍ଦ୍ୱ ନଥିବ।
କିଛି କନଫ୍ୟୁଜନ ନଥିବ।
ଏବଂ ବହୁତ ଇଜ୍ରେ ଗୀତ ସେତେବେଳେ ଆମେ ରେକର୍ଡ଼ କରିଥିଲୁ, ବହୁତ ସୁନ୍ଦର, ଯେମିତି ଗୋଟେ ଛୁଆର ମାନେ କ'ଣ ଫିଲିଙ୍ଗସ୍ ଥିଲା ଯେ ମୁଁ ବୋଉ ଲୁଗା ଧଡ଼ିରେ ରଥ ଟାଣୁଛି, ଭଙ୍ଗା ଗିନାକୁ ଘଣ୍ଟ କରିକି ବଜଉଛି, ଯାହା ଯେମିତି ଗୋଟେ ବହୁତ ପିଲାର ଯାହା ଛୁଆମାନେ ଯେମିତି ରଥ ଟାଣନ୍ତି।
ହୁଁ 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 ହୁଁ
ଡେଫିନେଟଲି ମୁଁ ବହୁତ କ'ଣ କହିବି, ବହୁତ ଋଣୀ ପ୍ରାର୍ଥନା ପାଖରେ ଏବଂ ଏଣ୍ଟାୟାର ପ୍ରାର୍ଥନା ଟିମ୍ ଯେ ଏତେ ଭଲ ଭଲ ଗୀତ ଭଜନ, because ଏବେକା ଟାଇମ୍ରେ ଯେଉଁଠି ଖାଲି ମଡ଼ର୍ଣ୍ଣ ସଙ୍ଗସର ଏତେ ଡମିନାନ୍ସ, ସେଠି ପ୍ରାର୍ଥନା is the only channel ଯେଉଁଠି ଏତେ ଭଲ ଭଲ ଓନ୍ ପ୍ରଡକ୍ସନ୍ ମିନିଂଫୁଲ୍ ଭଜନ ଲୋକମାନଙ୍କୁ
ହୁଁ ହୁଁ ହୁଁ
ଦେଇଛି,
ଦେଇପାରୁଛନ୍ତି ଏବଂ ଆମମାନଙ୍କୁ ଗାଇବାର ସୁଯୋଗ ମିଳୁଛି।
ସୁଯୋଗ ମିଳୁଛି।
ଏକ୍ଜାକ୍ଟଲି।
ଏକ୍ଜାକ୍ଟ।
ତେବେ ବିଷ୍ଣୁ ଭାଇ କ'ଣ କହିବ?
ପ୍ରାର୍ଥନା ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରାର ଗୋଟେ, ଯେତେବେଳେ ବି ପ୍ରାର୍ଥନାର କୌଣସି ପ୍ରୋଗ୍ରାମ ବି ଆସେ, ମୋ ଘରେ ସ୍ପେଶାଲି ମୋର ବାପା ମା ମାନେ ଦୁଇ ଜଣ ଯାକ ଗୌଡ଼ୀୟ ଦୀକ୍ଷିତ, ମାନେ ରାଧାକୃଷ୍ଣ ଭକ୍ତ। ଆଉ ଯେତେବେଳେ ସନ୍ଧ୍ୟା ହେଲା ମାନେ ପ୍ରାର୍ଥନାଟା ଆଗେ ଖୋଲା ହେବ, ଆଗେ ପ୍ରାର୍ଥନା ଲାଗିବ, ତାପରେ ଯେଉଁ କଥା।
ଆଚ୍ଛା, ପ୍ରାର୍ଥନା ଲାଗିବ ଆଗ। ଆଚ୍ଛା।
ମଝିରେ ଯଦି ସିରିଏଲ ଅଲଗା କିଛି ପଡ଼ିଗଲା, ତରଙ୍ଗର ସିରିଏଲ କି କିଛି ପଡ଼ିଗଲା, ସେ ସାଙ୍ଗେ ସାଙ୍ଗେ ଆଉ କିଛି ଯଦି ଡିମାଣ୍ଡ ବି କରିଦେଲା ଯେ ହଁ ଏଇ ସିରିଏଲଟା ଦିଅ,
ହୁଁ ସିଏ ହେଇପାରିବନି।
ହେଇପାରିବନି।
ପ୍ରାର୍ଥନା ମାନେ ପ୍ରାର୍ଥନା।
ତେବେ ଗୋଟେ ଗୀତ ଥିଲା ମୋ ଜୀବନର ବନ୍ଧୁ, ମନେ ପଡୁଥିବ ନିହାତି,
ମୋର ବହୁତ ମନେ ଅଛି, ବଢ଼ିଆ ଗୀତଟେ ବାବାଙ୍କ ଉପରେ,
ସେଇ ଗୀତଟି ଶୁଣିବା ପାଇଁ ଚାହିଁବୁ। ହଁ, ଶିରିଡ଼ି ସାଇ ବାବାଙ୍କ ଗୀତ,
ଶିରିଡ଼ି ସାଇ ବାବାଙ୍କ ଉପରେ ଗୀତଟେ ହେଇଥିଲା, ଆଉ ବୁଲୁ ମିଶ୍ର ଭାଇ କମ୍ପୋଜ କରିଥିଲେ, ଆଉ ସୁନ୍ଦର ଲେଖା ଲେଖିଥିଲେ।
ଧ୍ରୁବ ଦାସ।
ଆଜ୍ଞା
ନା, ତ ସେଇଟା ଆଗ ଶୁଣିଦେବା, ତାପରେ ଷ୍ଟୋରି ଶୁଣିବା।
ହଁ ସିଓର। ନାଇଁ କିଛି ଗୀତ ଶୁଣିବ।
ଓକେ, ଗୀତ ଶୁଣିବା।
ଜୀବନର ବନ୍ଧୁ ମୋର ଶିରିଡ଼ି ସାଇ, ବାପା ମା ପରିବାର ଭଉଣୀ ଭାଇ। ଜୀବନର ବନ୍ଧୁ ମୋର ଶିରିଡ଼ି ସାଇ, ବାପା ମା ପରିବାର ଭଉଣୀ ଭାଇ। ଜୀବନ ମରଣ ଶ୍ରୀ ସାଇ କାରଣ, ଜୀବନ ମରଣ ଶ୍ରୀ ସାଇ କାରଣ, ଶ୍ରଦ୍ଧା ଝରଇ। ବାଟ ସାରା ମୋର ଚନ୍ଦନ ଛାଇ, ବାଟ ସାରା ମୋର ଚନ୍ଦନ ଛାଇ, ବାଟ ସାରା ମୋର ଚନ୍ଦନ ଛାଇ, ବାଟ ସାରା ମୋର ଚନ୍ଦନ ଛାଇ। ଚାରି କାନ୍ଥ ଗଢ଼ା ଘର ନାହିଁ ଚାଳ ଛପର, ଦୁନିଆକୁ ଭାବୁଛି ମୁଁ ଏଇ ମୋର ସଂସାର। ଓ ମିଳିଗଲେ ଖାଉଥାଏ, ନ ମିଳିଲେ ଉପାସ, ଦୁଃଖ ହେଉ ସୁଖ ହେଉ ହୁଏ ନାହିଁ ହତାଶ। ରଖିଛି ଭରସା ଅଛି କେତେ ଆଶା, ରଖିଛି ଭରସା ଅଛି କେତେ ଆଶା, ସେ ନାମ ନେଇ। ବିଶ୍ୱାସର ଡୋରି ମନେ ଗୁଡ଼େଇ, ବିଶ୍ୱାସର ଡୋରି ମନେ ଗୁଡ଼େଇ, ବିଶ୍ୱାସର ଡୋରି ମନେ ଗୁଡ଼େଇ, ବିଶ୍ୱାସର ଡୋରି ମନେ ଗୁଡ଼େଇ।
ବାহ ବାହ ବାହ, ବଢ଼ିଆ ଲାଗିଲା। ବାବାଙ୍କର ଗୋଟେ ଗୀତ ଆଜି ଶୁଣିବା ପାଇଁ ମିଳିଲା। ତ ୟା ପଛରେ କ'ଣ ରହିଥିଲା ବିଷ୍ଣୁ ଭାଇ ଏକ୍ସପିରିଏନ୍ସ?
ଏ ଗୀତ ସ୍ପେଶାଲି ଯେତେବେଳେ ବାବାଙ୍କ ଗୀତ ବହୁତ କମ୍ ଗାଇଛି, ମାନେ 100ରୁ ଅଧିକା ଗୀତ ଗାଇଛି ଜଗନ୍ନାଥଙ୍କର, କିନ୍ତୁ ବାବାଙ୍କର ପାଖାପାଖି 20-25ଟି ଗୀତ ହାର୍ଡଲି ମୁଁ ଗାଇଥିବି, କି ତାଠୁ ଅଧିକ 5-10ଟା ଅଧିକା ଗାଇଥିବି।
ଓକେ।
ମୋର ମିସେସ୍ ଆଉ ମୁଁ 2 ଜଣ ଯାକ ବାବାଙ୍କ ଡିଭୋଟି।
ହୁଁ
ଯଦି ଯେତେବେଳେ ବି ମୁଁ ସେଇ ମୋମେଣ୍ଟକୁ ପଳେଇ ଆସେ ଗାଇବା ପାଇଁ, ମୁଁ ଭାବେ ମାନେ ଯାହା ହଉ ବାବାଙ୍କର ଭଜନ ମୋତେ ମିଳିଛି, ମୋର ସୌଭାଗ୍ୟ, କାହିଁକିନା ବହୁତ ପପୁଲାର ହେଇଛି ଜଗନ୍ନାଥ ଭଜନରେ। ତେଣୁ ବାବାଙ୍କ ଗୀତ ଗାଇଲି, ମୋତେ ବହୁତ ଭଲ ଲାଗିଥିଲା ସେ ମୋମେଣ୍ଟ।
ହୁଁ ହୁଁ
ମୁଁ ବୁଲୁ ଭାଇ, ଯେହେତୁ ମୁଁ ସଙ୍ଗୀତ ମହାବିଦ୍ୟାଳୟ ପାସ୍ ଆଉଟ୍ ହେଲା ପରେ ବୁଲୁ ଭାଇଙ୍କ ସାଙ୍ଗରେ ବହୁତ କ୍ଲୋଜ୍ ରିଲେସନ୍, ବହୁତ ମାନେ ଯେତେବେଳେ ତାଙ୍କର ମାଧବ ମାଧବ ସୁପରହିଟ୍, ମାନେ ବହୁତ ପପୁଲାର ସିଏ, ମୁଁ ବି ଟିକେ ଟିକେ ଡରୁଥାଏ।
ହୁଁ ହୁଁ ହୁଁ। ଆହା ହା, ହଁ,
ବଡ଼ ଭାଇ ନା ଟିକେ, ଆମର କ'ଣ ମ୍ୟୁଜିକ୍ କଲେଜରେ ବଡ଼ ଭାଇମାନଙ୍କୁ ପ୍ରବଳ ଡର ଆମର ଥାଏ।
ହଁ, ସିନିୟର ଜୁନିୟର ବହୁତ ହି ଅଛି
ଆମେ ଯାହା ହେଲେ ବି ତାଙ୍କ ଗୋଡ଼ ଧରିକି ପ୍ରଣାମ କରିକି, ଆମର ସେଇଟା ପ୍ରଥାଟା ଅଛି, ଆଉ ଗୁରୁ ଶିଷ୍ୟ ପରମ୍ପରା ଅଛି। ସେ ମୁଁ ଡରିକି ଗାଉଥାଏ, କିନ୍ତୁ ସିଏ ଯେତେବେଳେ ଆସିକି ମୋ ସାଙ୍ଗରେ ମିଶିଲେ ମୁଁ ଜାଣିଲି ମାନେ ଏତେ ଫ୍ରେଣ୍ଡଲି ମୁଁ ଜାଣିନଥିଲି, ମାନେ ଏତେ ଭଲ। ମାନେ ମୋତେ କାନ୍ଧରେ ହାତ ପକେଇ କହିଲା, ତୁ କ'ଣ ବଢ଼ିଆ ତ ଗାଉଛୁ, ଆଉ ମୁଁ ସବୁଆଡ଼େ ଦେଖୁଛି ତୋତେ। ଆଉ ମୋର ସେଇଠୁ ସାହସ ଆସିଲା, ମୁଁ ନାଇଁ ଗାଇଦେବି ଭଲ। ସେ ଧୀରେ ଧୀରେ ହେଇ ରେକର୍ଡ଼ିଂ ସରିଗଲା, ବହୁତ ବଢ଼ିଆ ସେ ରେକର୍ଡ଼ିଂ ହେଲା, ଆଉ ବହୁତ ବଢ଼ିଆ ଗୀତ। ତାକୁ ମୁଁ ଗୀତ ଗାଇଲା ବେଳେ ମୁଁ ଗାଇଦିଏ, ତାପରେ ଜଷ୍ଟ 15 ମିନିଟ୍ ପରେ ସବୁ ଭାନିସ୍, ମାନେ କିଛି ଭୁଲିଯାଏ ସବୁ, ମୁଁ ପୁରା କ୍ଲିୟର ହେଇଯାଏ ସବୁ, ଆଉ କିଛି ନଥାଏ।
ଭୁଲି ଯାଅ। ହଁ, ପୁରା ବ୍ଲାଙ୍କ ହେଇଯାଅ। ଓକେ,
ମୋତେ କହିଲେ ବି କେଉଁ ଗୀତ ଗାଇଲ, କେଉଁ ରାଗରେ ଥିଲା କହିପାରିବିନି ନା।
କହିପାରିବେନି।
ତେଣୁ ସେ ହେଲା ଟେନସନ୍। ତାପରେ ଯେତେବେଳେ ପ୍ରାର୍ଥନାରେ ବାଜିଲା, ପ୍ରାର୍ଥନା ଯେତେବେଳେ ଶୁଣିଲି, ମୋତେ ବହୁତ ଭଲ ଲାଗିଲା। ଆଉ ଗୀତ ଗୋଟେ ଭଜନ ଗୋଟେ ପ୍ରାର୍ଥନାରେ ବାଜିବ ମାନେ କେତେ ବଡ଼ କଥା।
ଯେ ଗାଁ ଗହଳିରେ ଯେତେ ଆମେ ସିନେମା ଗୀତ ଗାଇଲେ, ଯାହା ଗାଇଲେ ବି, ଗାଁ ଗହଳିରେ ଯୋଉ ଲୋକ ଆମକୁ ଚିହ୍ନିଛନ୍ତି, ସେଟା ସବୁଠୁ ବଡ଼ ଶ୍ରେୟ ଯାଉଛି ପ୍ରାର୍ଥନାକୁ,
ପ୍ରାର୍ଥନାକୁ
ପ୍ରାର୍ଥନାକୁ
ଯେ ସେମାନେ ଆମକୁ ଗାଁ ଗହଳିରେ ନେଇକି ପହଞ୍ଚେଇଛନ୍ତି, ପରିଚୟ ଦେଇଛନ୍ତି।
ପରିଚୟ ଦେଇଛନ୍ତି, ନିହାତି
ନିହାତି ଆମେ ଭଜନ ଅନ୍ତାକ୍ଷରୀକୁ ଆସିବା, ଆମେ ପ୍ରାର୍ଥନା ମଞ୍ଚକୁ ନିହାତି ଆସିବା, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ଆଉ ଗୋଟେ ସୁନ୍ଦର ଗୀତ ଶୁଣିବାର ଅନ୍ତରା ଦିଦିଙ୍କଠୁ।
ନିହାତି ଆସିବ।
ତ ଏବେ କୋଉ ଗୀତଟି ଶୁଣିବା ପାଇଁ ଚାହିଁବେ?
ଯେହେତୁ ବିଷ୍ଣୁ ଭାଇ ବାବାଙ୍କ ଗୀତ ଗାଇଲେ, ତ ମୁଁ ଭାବୁଛି ଯେ ମାନେ ମୋତେ କାହିଁ ଇଚ୍ଛା ହେଉଛି ଯେ ଯେହେତୁ ପୁରୁଣା ଗୀତ ପ୍ରାର୍ଥନାର ତ ସମସ୍ତେ ହିଁ ଶୁଣିଛନ୍ତି, ନୂଆ ନୂଆ କିଛି ଗୀତ ଯେଉଁଗୁଡ଼ା ମୁଁ ପ୍ରାର୍ଥନା ପାଇଁ ଗାଉଛି, ମୁଁ ସେଗୁଡ଼ା ଚାହୁଁଛି ଯେ ଲୋକମାନଙ୍କ ପାଖରେ ବେଶୀ ପହଞ୍ଚୁ।
ଆଉ ଟିକେ ଶୁଣନ୍ତୁ। ହଁ,
ସେ ବାବାଙ୍କ ଗୀତ ଗାଇଲେ। ତ ଏବେ ରିସେଣ୍ଟ ବାବାଙ୍କର ଗୋଟେ ବହୁତ ସୁନ୍ଦର, ବହୁତ ମିଠା ଗୀତଟିଏ ମୁଁ ଗାଇଛି। ଗୀତର ଲେଖା ଯେମିତି, ସ୍ୱର ସେମିତି, ଶୁଣିଲେ ଲାଗିବ ଯେ ମାନେ ସବୁ ବାବାଙ୍କର ଭକ୍ତଙ୍କର ମନର କଥା ମୋତେ ଲାଗେ ସେମିତି।
ଓକେ, ଆଚ୍ଛା।
ବାह,
ବହୁତ ନିଶ୍ଚଳ, କ'ଣ କୁହନ୍ତି, ପିଓର ୱେରେ, ନିଛକ ୱେରେ ଲୋକଙ୍କ ପାଖରେ ପହଞ୍ଚା ହେଇଛି ଗୀତଟିକୁ।
ନିଛକ,
ଗୁହାରି କରୁଛି ବାବା ଘରକୁ ମୋ ଆସିବ, ଗୁହାରି କରୁଛି ବାବା ଘରକୁ ମୋ ଆସିବ। ବାଢ଼ି ଦେବି ଶାଗ ଭାତ ଯାହା ଥିବ ଖାଇବ, ବାଢ଼ି ଦେବି ଶାଗ ଭାତ ଯାହା ଥିବ ଖାଇବ। ତୁମ ପଦ ପରଶରେ ଘର ମୋର ହସିବ, ତୁମ ପଦ ପରଶରେ ଘର ମୋର ହସିବ, ଘର ମୋର ହସିବ। ଗୁହାରି କରୁଛି ବାବା ଘରକୁ ମୋ ଆସିବ, ବାଢ଼ି ଦେବି ଶାଗ ଭାତ ଯାହା ଥିବ ଖାଇବ, ବାଢ଼ି ଦେବି ଶାଗ ଭାତ ଯାହା ଥିବ ଖାଇବ। ଦିନ ବିତେ ଖଟି ଖଟି ଜଞ୍ଜାଳ ଭିତରେ, ଅଭାବ ଚିନ୍ତାରେ ରାତି ବିତେ ଉଜାଗରେ। ହୋ ଦିନ ବିତେ ଖଟି ଖଟି ଜଞ୍ଜାଳ ଭିତରେ, ଅଭାବ ଚିନ୍ତାରେ ରାତି ବିତେ ଉଜାଗରେ। ମାଗୁ ନାହିଁ ଧନ ମାନ ତୁମେ ସାଥୀ ସାଜିବ, ମାଗୁ ନାହିଁ ଧନ ମାନ ତୁମେ ସାଥୀ ସାଜିବ। ବାବା ତୁମେ ପର କଲେ କିଏ ହାତ ଧରିବ, ବାବା ତୁମେ ପର କଲେ କିଏ ହାତ ଧରିବ, କିଏ ହାତ ଧରିବ। ଗୁହାରି କରୁଛି ବାବା ଘରକୁ ମୋ ଆସିବ, ବାଢ଼ି ଦେବି ଶାଗ ଭାତ ଯାହା ଥିବ ଖାଇବ, ବାଢ଼ି ଦେବି ଶାଗ ଭାତ ଯାହା ଥିବ ଖାଇବ।
ବାह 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 ବାह, ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ ଲାଗିଲା।
ଅତି ସୁନ୍ଦର, ଅତି ସୁନ୍ଦର।
ଆଣ୍ଡ ଜଣା ପଡ଼ୁଥିଲା କି ସେ ନିଜ ଇମୋସନ୍ସକୁ ପୁରା ଢାଳି ଦେଇଛନ୍ତି ଭାବକୁ।
ଇମୋସନକୁ ଚାପି
ଅନ୍ତରା ଦିଦି, ପ୍ଲେ ଜାଣିବା ସେଇ ଏକ୍ସପିରିଏନ୍ସ କ'ଣ ଥିଲା।
ଆକ୍ଚୁଆଲି ଯେମିତି ବିଷ୍ଣୁ କହିଲେ, ଆମେ ସମସ୍ତେ ବାବାଙ୍କ ଡିଭୋଟି ଏବଂ ବାବାଙ୍କ ଡିଭୋଟି ମାନେ ତାଙ୍କ ଘରଟାକୁ ମାନେ କରିଦେଇଥାନ୍ତି ଯେ ବାବାଙ୍କ ଘର ଭଳିଆ।
ବାବାଙ୍କ ଘର
ଓକେ,
ଯେମିତି ମୋ ଘରେ ବାବା is the head of the family, ମାନେ ଆମ ଘରେ କିଛି ବି ହେଲେ ଆମେ ଆଗ ବାବାଙ୍କୁ ଜଣାଉ, କିଛି ଡିସିସନ୍ ନେବା ଆଗରୁ ବାବାଙ୍କ ପାଖରେ ପଚାରୁ,
ଓହୋ, ଆଚ୍ଛା।
ପ୍ରାର୍ଥନା କରୁ।
ମେଡ଼ିଟେସନ୍ କରୁ। ତ ସେଇଟା ଗୋଟେ ଆମ ଘରର ରିଚୁଆଲ୍ ଭଳିଆ ଏବଂ ସମସ୍ତଙ୍କର ଇଚ୍ଛା ଥାଏ ଯେ ବାବା ଆମ ଘରକୁ ଆସନ୍ତୁ, କେଉଁ ନା କେଉଁ ବାଟରେ, କେଉଁ ନା କେଉଁ ରୂପରେ ଆସନ୍ତୁ। ଏବଂ ଏ ଗୀତର ଭିଡ଼ିଓଟି ଦେଖିଲେ ଆପଣ ଜାଣିପାରିବେ ବାବା କେମିତି ଆସନ୍ତି।
ହୁଁ ହୁଁ ହୁଁ
ଆକ୍ଚୁଆଲି ଜ୍ଞାନ ସାର୍ ୟା ଆଗରୁ ଆଉ ଗୋଟେ ପ୍ରୋଜେକ୍ଟ ବନେଇଥିଲେ ଏବଂ ତାଙ୍କର ବହୁତ ଇଚ୍ଛା ଥିଲା ଯେ ମୁଁ ତାଙ୍କର ଗୀତ ଗାଏ ବୋଲି, ବଟ୍ ସମ୍ ହାଉ କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା ଯାହା ପାଇଁ କି ଯେ ମୁଁ ଡେଟ୍ସ ଦେଇପାରିଲିନି, ହେଇପାରିଲାନି।
ହୁଁ ହୁଁ
ଦୁଇଟା ତିନିଟା ଡେଟ୍ ଚେଞ୍ଜ ହେଲା ପରେ ତାଙ୍କର ଗୀତ ଫାଇନାଲି ମାନେ ମୁଁ ଗାଇପାରିଲିନି। ତାଙ୍କର ବହୁତ ମନ ଦୁଃଖ ଥିଲା ଯେ ଅନ୍ତରା ମୋର ଗୀତ ଗାଇପାରିଲିନି। ତ ଏଇ ଆଲବମ୍ ଯେତେବେଳେ ସେ ବନେଇଲେ, ସେ ମୋତେ ଅଲମୋଷ୍ଟ 15 ଦିନ ଆଗରୁ କହିଦେଇଥିଲେ କି ଅନ୍ତରା, ଏଇ ଡେଟ୍ଟା ତମେ ଲକ୍ କର, ଏଇ ଡେଟ୍ରେ ଆମେ ରେକର୍ଡ଼ିଂ କରୁଛୁ, ଏନି ହାଉ ତମେ ଆଉ ଯେମିତି ଏଥରକ ତମକୁ ଆମେ ମିସ୍ କରିବୁନି ଆମ ଆଲବମ୍ରେ। ମୁଁ କହିଥିଲି ସାର୍ ଠିକ୍ ଅଛି। ତାପରେ ସେ ମୋତେ ଗୀତଟା ମାନେ ରଫ୍ ପଠେଇଥିଲେ ଯେ କମ୍ପୋଜିସନଟା ଏମିତିଆ। ତାପରେ କ'ଣ ହେଲା, ମୋ ଫ୍ୟାମିଲିରେ ଟିକେ ପ୍ରୋବ୍ଲେମ୍ ହେଲା।
ହୁଁ
ମୋ ନିଜ କାକାଙ୍କର ଦେହ ବହୁତ ଖରାପ ହେଇଗଲା, ସେ ଏବେ ଜଷ୍ଟ ଚାଲିଗଲେ ଏଇ ଜାନୁଆରୀରେ।
ଓକେ।
ତ ମୁଁ ମାନେ ଇମୋସନାଲି ପୁରା ଅଧା ଭାଙ୍ଗି ଯାଇଥିଲି ସେତେବେଳେ, ବଟ୍ ଯେହେତୁ ମୁଁ କମିଟମେଣ୍ଟ ଦେଇଥିଲି ତ ମୁଁ ଗଲି ଗାଇବା ପାଇଁ। ଆମେ ଓଭିୟସଲି ଆମେ ଯେଉଁମାନେ କାମ କରୁ ପ୍ରଫେସନାଲି, ଆପଣଙ୍କର ପର୍ସନାଲ ଲାଇଫରେ କେତେ ବି କ'ଣ ପ୍ରୋବ୍ଲେମ୍ ଥାଉ, ଯଦି ରୋମାଣ୍ଟିକ୍ ଗୀତ ଅଛି ରୋମାଣ୍ଟିକ୍ ଗାଇବାକୁ ପଡ଼ିବ, ଯଦି ନାଚ ଗୀତ ଅଛି ନାଚ ମୁଡ଼ରେ ଗାଇବାକୁ
ଏକ୍ଜାକ୍ଟଲି,
ଇମୋସନ ସହିତ ବହୁତ ଖେଳିବାକୁ ପଡ଼େ।
ପଡ଼ିବ।
ଖେଳିବା ପାଇଁ ପଡ଼େ, ନିଜକୁ କଣ୍ଟ୍ରୋଲ କରିବା ପାଇଁ।
ତ ଭାରତୀ ସାର୍ଙ୍କର beautiful composition. Bharati sir actually he treats me like his own daughter. ତ ସିଏ ଆମକୁ ପୁରା ଗାଳି ବି ଦିଅନ୍ତି, ସୁଧାରନ୍ତି ବି, ଆଉ ସ୍କୋପ୍ ବି ଦିଅନ୍ତି କି ତୁ ଯାହା କରିବାକୁ ଚାହୁଁଛୁ ତୁ କରିପାରିବୁ। ବଟ୍ ଏଇ ମୁଖଡ଼ାଟା ମୁଁ ଗାଇଲି, ଅଲ୍ ଗୁଡ୍। ଅନ୍ତରରେ ଗୋଟେ ଲାଇନ୍ ଅଛି, ଶୁଣିବେ।
ବାବା ତୁମେ ପର କଲେ କିଏ ହାତ ଧରିବ।
କିଏ ହାତ ଧରିବ?
କିଏ ହାତ ଧରିବ?
ହଁ,
ଏବେ ବି କହିଲେ ମୋ ମାନେ I get goosebumps. ତ ଯେତେ ଥର ମୁଁ ସେଇ ଲାଇନଟା ଗାଇବାକୁ ଯାଉଥିଲି, ମୋ ଆଖିରେ ପାଣି ଆସିଯାଉଥିଲା।
ବେଳେବେଳେ ଦେଖିଥିବ ନିଜର ଫ୍ୟାମିଲିର ଯାହା ଘଟିଥିବ ସେଇଟା ବେଳେବେଳେ ସେମିତି ଗୀତ ବି ପଡ଼ିଯାଏ।
ପଡ଼ି ବି ଯାଏ ଭାଗ୍ୟକୁ ୟା।
ହେଲା, ଧର ଆଜି ଘରେ ଗୋଟେ ଏମିତି ଗୋଟେ ଷ୍ଟୋରି ହେଇଛି, କିଏ ଗୋଟେ ଚାଲିଗଲେ କି କ'ଣ, ଜେନେରାଲି ସମସ୍ତଙ୍କ ଘରେ ଘଟେ, କୋଉଠି ନା କାହାର ପ୍ରୋବ୍ଲେମ୍ ହୁଏ, ସେ ପ୍ରୋବ୍ଲେମ୍ ନେଇକି ତମେ ଯାଇଥିବ ଷ୍ଟୁଡ଼ିଓକୁ।
ହୁଁ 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 ହୁଁ।
ବେଳେବେଳେ ରୋମାଣ୍ଟିକ୍ ଗୀତ ପଡ଼ିଗଲେ ଘାଟା, କାହିଁକି ନା ଫେକ୍ କରିବା ପାଇଁ ପଡ଼ିବ, ନିଜକୁ ସବୁଠୁ ହଟେଇକି ପୁଣି ହସିକି ଗାଇବା ପାଇଁ ପଡ଼ିବ।
ଘାଟା। ହୁଁ।
ସେଇ ମାନେ ରୋମାଣ୍ଟିକ୍ ଗୀତ ଜେନେରାଲି ଆମେ ଯେତେବେଳେ ଗାଇବୁ ସେଇ ରୋମାଣ୍ଟିକ୍ ଫ୍ଲେଭର ଦେଇ ଗାଇବା ପାଇଁ ପଡ଼ିବ, ନିଜର ଦୁଃଖଟା ଭିତରେ ଚାପିବା ପାଇଁ ପଡ଼ିବ। ଆଉ ମୋତେ ଜେନେରାଲ ଦେଖିଲେ ବି ଏମିତି ଜଣାପଡ଼ିବନି ଯେ ମୁଁ କେତେ ଦୁଃଖରେ ଅଛି କ'ଣ ନାହିଁ, କାହିଁକିନା ମୁଁ ସବୁବେଳେ ହସୁଥାଏ।
ହଁ, ସେଟା ବାଇ ଡିଫଲ୍ଟ ରହିଯାଇଛି।
ତେଣୁ ବାଇ ଡିଫଲ୍ଟ ମୋର ରହିଯାଇଛି ବିଗିନିଂରୁ, ଯେବେଠୁ ଅର୍ପିତା ଆମେ ଗୀତରେ ଭାଗ ନେଇକି ଆମେ ସବୁ ସାଙ୍ଗରେ ଥିଲୁ, ମୁଁ ସେ ଆରମ୍ଭ କରିଛୁ କ୍ୟାରିୟର।
ହଁ, ବାସ୍, ସେ ଦୁଃଖ ବି ହସି ହସି କରନ୍ତି।
ସେ ଦୁଃଖ ବି ଆସେ, ସେ ହସି, ମୁଁ ଦୁଃଖ ବି ହସି ହସି ସହିଯାଏ, ମାନେ ଚାପି ଦିଏ ମାନେ।
ୟା,
ସେଇଟା ବେଶୀ କଷ୍ଟ ଆକ୍ଚୁଆଲି,
ତେଣୁ
ସେଇଟା ବହୁତ କଷ୍ଟ ରାଇଟ୍।
ହସି ହସିକି ଚାପିବା ବହୁତ କଷ୍ଟ।
ଯେ ସବୁ ଥରେ ବହୁତ ଟାଇମ୍ରେ ମୋ ସାଙ୍ଗରେ ଏମିତି ହୁଏ, ମୁଁ ଷ୍ଟୁଡ଼ିଓରେ ଯେତେବେଳେ ସେଇ ଟାଇପ୍ର ଗୀତ ଗୋଟେ ଗୀତ ମିଳିଯାଏ, ମୁଁ ଗାଇଥିଲି ଗୋଟେ ଗୀତ, ମୁଁ କହୁଛି ତତେ ଦେବିନି ଦୋଷ, ଗୋଟେ ଗୀତ ଗାଇଥିଲି ମଡ଼ର୍ଣ୍ଣ ସଙ୍ଗସ୍। ସେ ଗୀତ ଗାଇଲା ବେଳେ ମୁଁ ମିଲନ ଭାଇ ଷ୍ଟୁଡ଼ିଓରେ କାନ୍ଦି ପକେଇଥିଲି, ଲିଟରାଲି କାନ୍ଦି ପକେଇଥିଲି, ମାନେ 3-4 ଥର।
ଚଲୋ,
ବଟ୍ ଗୀତର ଫିଲିଙ୍ଗସ୍ ମୋ ରୋମାଣ୍ଟିକ୍ ଥିଲା, ରୋମାଣ୍ଟିକ୍ ମାନେ ହିରୋ ହିରୋଇନ୍ ଦୁଇ ଭାଗ ହେଉଛନ୍ତି ନା, ସ୍ୟାଡ୍ ସଙ୍ଗ, ବଟ୍ ମୋର ମାନେ ଷ୍ଟୋରି ଅଲଗା ଥିଲା, ବୁଝିପାରୁଛ ତ?
ଓକେ, ବଟ୍ ସେଟା ହେଲ୍ପଫୁଲ୍ ରହିଲା ଇନ୍ ଅ we.
ଦେନ୍ ହେଲ୍ପଫୁଲ୍ ରହିଲା ଗୀତଟା,
ହଁ,
ହେଲ୍ପଫୁଲ୍ ରହିଲା।
ସ୍ୟାଡ୍ ମାନେ ପୁରା ପିଓର ସ୍ୟାଡ୍ ଗୀତ, ଆଉ ମାନେ ସେ ଗୀତ ବହୁତ ପପୁଲାର ହେଇଯାଇଛି ଏବେ। କିନ୍ତୁ ମୁଁ ସେ ଷ୍ଟୋରିକି ଭାବିଲା ବେଳକୁ ଆମମାନଙ୍କ ସାଙ୍ଗରେ ଏମିତି ହୁଏ, ଆଉ ଏଇଟା ବେଳେବେଳେ ସେ ଗୀତ ପାଇଁ ଗୋଟେ ଆଶୀର୍ବାଦ ହେଇଯାଏ, ଭଗବାନ ଏମିତି କରିଦିଅନ୍ତି
ସେଟା ଘଟେ। ତୁ ଏଇ ଫିଲ୍ଡରେ ଅଛୁ ବର୍ତ୍ତମାନ, ତୁ ଏଇ ଗୀତ ଗା।
ଏଇ ଫିଲ୍ଡଟାକୁ ଏଇଭଳିଆ ଗା।
ଓକେ, ତ ଆମେ ଫେରିବା ଆମ ପ୍ରାର୍ଥନା ଭଜନକୁ। ପ୍ରାର୍ଥନାରେ ଏମିତି କିଛି ଭଜନ ଅଛି ତା ପଛରେ ଏମିତି ଦର୍ଦ ଭରା କାହାଣୀ ଥିବ କି କିଛି ଗୋଟେ ଫନି ଷ୍ଟୋରି ଥିବ?
ଆଉ ଯଦି ଏଇ ପ୍ରାର୍ଥନାର ଷ୍ଟୋରି ଯଦି କହିଦେବି, ମାନେ ସତରେ କହିବି ତ ଗୀତ ପଛରେ?
ଗୀତ ଶୁଣିଲା ପରେ ଆମେ ଜାଣିବୁ।
ଓକେ, ମୁଁ ଜଗିଥିଲି ସେଇଟା ତମେ କହିବ କି ନାହିଁ।
ଗୀତଟା ଫାର୍ଷ୍ଟ ଆମେ ଶୁଣିବା।
ରାଇଟ୍।
ନେତକୁ ଚାହିଁଲେ ପୁଣ୍ୟ, ଚକ୍ରକୁ ଚାହିଁଲେ ପୁଣ୍ୟ, ପାହାଚ ଚଢ଼ିଲେ ପୁଣ୍ୟ, ଅବଢ଼ା ଖାଇଲେ ପୁଣ୍ୟ। ଏତେ ପୁଣ୍ୟ ମୋର ଭାଗ୍ୟରେ ମିଳିଛି, ଏତେ ପୁଣ୍ୟ ମୋର ଭାଗ୍ୟରେ ମିଳିଛି। ହେଇଗଲି ପ୍ରଭୁ ଧନ୍ୟ, ହେଇଗଲି ପ୍ରଭୁ ଧନ୍ୟ। ନେତକୁ ଚାହିଁଲେ ପୁଣ୍ୟ, ଚକ୍ରକୁ ଚାହିଁଲେ ପୁଣ୍ୟ, ପାହାଚ ଚଢ଼ିଲେ ପୁଣ୍ୟ, ଅବଢ଼ା ଖାଇଲେ ପୁଣ୍ୟ। ଶରଧା ବାଲିରେ ଥରେ ଗଡ଼ିଗଲେ ମିଳେ ସୁଖ, ଟଙ୍କ ତୋରାଣୀରେ ପେଟ ପୁରେ ମରିଯାଏ ସବୁ ଭୋକ। ଶରଧା ବାଲିରେ ଥରେ ଗଡ଼ିଗଲେ ମିଳେ ସୁଖ, ଟଙ୍କ ତୋରାଣୀରେ ପେଟ ପୁରେ ମରିଯାଏ ସବୁ ଭୋକ। ପୁଣ୍ୟରେ ପୁଣ୍ୟରେ ପୂର୍ଣ୍ଣ ହୁଏ ପ୍ରାଣ, ପୁଣ୍ୟରେ ପୁଣ୍ୟରେ ପୂର୍ଣ୍ଣ ହୁଏ ପ୍ରାଣ। ପାପ ହେଇଯାଏ ଶୂନ୍ୟ, ପାପ ହେଇଯାଏ ଶୂନ୍ୟ। ବେଢ଼ା ବୁଲି ଗଲେ ପୁଣ୍ୟ, କୈବଲ୍ୟ ପାଇଲେ ପୁଣ୍ୟ। ବେତମାଡ଼ ହେଲେ ପୁଣ୍ୟ, ରଥ ଟାଣି ଦେଲେ ପୁଣ୍ୟ।
କ'ଣ କହିବାକୁ ଚାହିଁବ, ଏଇ ଗୀତଟା ଯେତେବେଳେ ମିଳିଥିଲା କ'ଣ ଥିଲା ତା ପଛର କାହାଣୀ? ଆଣ୍ଡ
ଏ ବହୁତ ମାନେ ଦୁଃଖ ଭରା କାହାଣୀ ଥିଲା।
ଆଚ୍ଛା,
ସବୁବେଳେ ପ୍ରାର୍ଥନା ପ୍ରୋଜେକ୍ଟ ଚାଲିଥାଏ।
ହୁଁ,
ମୁଁ ଜାଣିଛି ମୋ ପାଳି ପଡ଼ିବା ବହୁତ କଷ୍ଟ, ଏଇଟା ସତ କଥା।
ଓକେ, ହୁଁ,
କାହିଁକି ନା ଯେତେ ସିନିୟର ସିଙ୍ଗର ମାନେ ଅଛନ୍ତି, ସେମାନଙ୍କର ସରିଲେ ତ ମୋତେ ଦେବେ।
ଓକେ,
ତେଣୁ ସେମାନେ ମେଞ୍ଚେ ମେଞ୍ଚେ ସବୁ ଗାଉଥାନ୍ତି। ମୁଁ ଶକ୍ତି ହେଇ ରଖ, ମୁଁ ଦିନେ ଯାଇକି ମୁଁ ଏକଦମ ପ୍ରାର୍ଥନାରେ କହୁଛି, ମାନେ ପ୍ରାର୍ଥନା ପ୍ରୋଗ୍ରାମରେ କହୁଛି ରିଏଲ୍ କଥା ଯେ ପ୍ରାର୍ଥନାରେ ଗୋଟେ ଗୀତ ବାଜିବ ସୌଭାଗ୍ୟର କଥା, ମାନେ ଧନ୍ୟ ହେଇଯାଏ ମଣିଷ ଯେତେବେଳେ ପ୍ରାର୍ଥନାରେ ଗୀତ ବାଜେ ଗୋଟେ ସିଙ୍ଗର।
ହୁଁ,
ଆଉ ବହୁତ ସିଙ୍ଗର ମାନେ ପ୍ରାର୍ଥନାକୁ ଆସିକି ପ୍ରୋଗ୍ରାମ ଟିକେ କରିବା ପାଇଁ ବହୁତ ବହୁତ ଇଚ୍ଛା ସମସ୍ତଙ୍କର, କାହିଁକି ନା ପ୍ରାର୍ଥନା ଗୋଟେ ଏମିତି ଗୋଟେ ମାଧ୍ୟମ ଯେଉଁ ମାଧ୍ୟମରେ ମାନେ ଆମର ଜଗନ୍ନାଥ ଧର୍ମ ହଉ କି ବାବାଙ୍କର ଧର୍ମ ହଉ କି ଯେକୌଣସି ଭକ୍ତି ମାର୍ଗ ଏଇଠି ହିଁ ପରିସ୍ଫୁଟ ହୁଏ, ଏଇଠି ହିଁ ତାର ପରିପ୍ରକାଶ ପାଏ, ରାଇଟ୍? ତେଣୁ ମୁଁ ସବୁବେଳେ ଭାବେ ମୋ ପାଳି କେବେ ପଡ଼ିବ। ଶକ୍ତି ଭାଇକି ପଚାରିଛି, ମୁଁ ଯାଇ ପଚାରିଛି, ମୁଁ ସାର୍, ଆଉ ସାର୍ କିଛି କହିଥିଲେ କି ମୋ ପାଇଁ କିଛି ଗୀତ ଅଛି କି ପ୍ରାର୍ଥନା? ଏତେ ତ ଟ୍ରାକ୍ ହେଉଛି, ମୋ ପାଇଁ ତ କାହିଁ ଡାକୁନାହାନ୍ତି? ଶକ୍ତି ଭାଇକି ଯେତେବେଳେ କହିଲି, କହିଲେ ରହ, ତୋର ପଡ଼ିବ, ଏଇ ସପ୍ତାହ ପଡ଼ିବ ଲାଗୁଛି। ଠିକ୍ ଗୋଟେ ଦିନ ପରେ ଫୋନ୍ ଆସିଲା ପ୍ରଶାନ୍ତ ପାଢ଼ୀ ସାର୍ଙ୍କର ଯେ ବିଷ୍ଣୁ, ଗୋଟେ ଗୀତ ମୋର ଅଛି, ଗାଇଦେବ ଆସିକି। ଆଉ କହିଲେ ପ୍ରାର୍ଥନା ପାଇଁ। ମୁଁ ବହୁତ ଖୁସି ହେଲି। ମୁଁ କହିଲି ଯାଉ, ମୋର ସୌଭାଗ୍ୟ, ଗୋଟେ ଗୀତ ପାଇଲି ପ୍ରାର୍ଥନାରେ ଗାଇବା ପାଇଁ। କିନ୍ତୁ ପ୍ରିଭିୟସ୍ ଗୀତ ଗୁଡ଼ାକ ଏଇଟା ପୂରଣ ହେଲା।
ବହୁତ ଇଚ୍ଛା କରିଥିଲି ଆଣ୍ଡ ଆଜି ସେ ଇଚ୍ଛାଟା ପୂରଣ ହେଲା।
ତେଣୁ ମାନେ ଗୀତ ପପୁଲାର ହେବା ବାହାରେ ଅଲଗା ସୋର୍ସରେ ବହୁତ ମୋର ପପୁଲାର ଅଛି, ବଟ୍ ପ୍ରାର୍ଥନାରେ ବାଜିକି ପପୁଲାର ହେବା it's a ମାନେ ବିଗ୍ ଥିଙ୍ଗ ମାନେ ଗୋଟେ ସିଙ୍ଗର ପାଇଁ।
ହୁଁ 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 ହୁଁ,
ତେଣୁ ଫାଇନାଲି ମିଳିଲା, ରେକର୍ଡ଼ିଂ ବି ହେଲା, ମୁଁ ଗାଇଦେଲି। ଗଳା ଟିକେ ଟିକେ ବସିଥିଲା, ଆଉ ଗଳା ଗୀତ ଯେଉଁମାନେ ଶୁଣିବେ ଜାଣିବେ ଯେ ଗଳା ଟିକେ ବସା ବସା ଲାଗୁଛି, ପୁରା ଫ୍ଲେଭରଟା ଉଦିତ ଜି ଉଦିତ ଜି ଲାଗୁଛି।
ଆଚ୍ଛା,
ତେଣୁ ମୁଁ ସେଇଟା ମୋ ପାଇଁ ପ୍ଲସ୍ ପଏଣ୍ଟ ହେଲା ସେଦିନ ଯେଉଁ ଗାଇଲି ଯେ ପ୍ରଶାନ୍ତ ପାଢ଼ୀ ସାର୍ କହିଲେ, କ'ଣ ତୋ ଭଏସଟା ତ ପୁରା ଅଲଗା ଲାଗୁଛି, ଅଲଗା ଲାଗୁଛି।
ଅଲଗା ଶୁଭୁଛି। ହଁ
ମୁଁ ସାର୍ ଠିକ୍ ଅଛି, ମାନେ ଆଗରୁ ବି ଗୋଟେ ଗୀତ ଗାଇଥିଲି ଯେଉଁ ତରଙ୍ଗ ବ୍ୟାନର ଫାଷ୍ଟ ପ୍ରଡକ୍ସନର ଗୀତ, ସେତେବେଳେ ତଣ୍ଟି ବସିଥିଲା, ସେ ଗୀତ ବେଶୀ ବି ହିଟ୍ ହେଲା, ଗଳା ବସିଥିଲା ବୋଲି ବେଶୀ ହିଟ୍ ହେଲା।
ହଁ ହଁ। ଆଗକୁ ବଢ଼ିବା। ଅନ୍ତରା ଦିଦି, କେମିତି ଲାଗେ କମର୍ସିଆଲ ଗୀତ ବି ଗାଆନ୍ତି, ମଡର୍ଣ୍ଣ ଗୀତ ଗାଆନ୍ତି, ରୋମାଣ୍ଟିକ ଗାଆନ୍ତି ଆଣ୍ଡ ଭଜନରେ ବି ଲୋକ ଏତେ ଆକ୍ସେପ୍ଟ କରିଛନ୍ତି, ଏଇଟା ୟୁଜୁଆଲି ସମସ୍ତଙ୍କ ପାଇଁ ସମ୍ଭବ ହୁଏନି, ତ କ'ଣ ଫିଲ୍ କରୁଛନ୍ତି?
ମୁଁ ବହୁତ ଲକି ଫିଲ୍ କରେ ଅର୍ପିତା ଯେ ଆମ ଇଣ୍ଡଷ୍ଟ୍ରିରେ କ'ଣ ହୁଏ ନା, ସବୁ ସିଙ୍ଗର୍ସଙ୍କର କୁ କ୍ୟାଟେଗରାଇଜ୍ କରିଦିଅନ୍ତି ଯେ ଇଏ ଭଜନ ତ ଇଏ ଖାଲି ଭଜନ ଗାଇବ, ଇଏ ସ୍ୟାଡ୍ ତ ଇଏ ଖାଲି ସ୍ୟାଡ୍ ଗାଇବ, ଇଏ ନାଚ ଗୀତ ତ ଇଏ ଖାଲି ନାଚ ଗୀତ ଗାଇବ।
ଯୋଉ ଗୀତରୁ ହିଟ୍ ହେଲା ସେଇ ଜନର ତ
ହଁ, ଏଇଟା ହୁଏ।
ବଟ୍ ମୋତେ ଲାଗୁଛି ଏଥିରେ ମୋ ପରିବାରର ବି ହାତ ଅଛି ନିହାତି, ଯେ ବହୁତ ଆରମ୍ଭରୁ ମୋତେ କିଛି ବାଉଣ୍ଡ୍ରିଜ୍ ଥିଲା କରିୟର କଲାବେଳେ ଯେ ଏଇ ଡବଲ ମିନିଂ ଗୀତ ଗାଇବୁନି, ଏଇ ଲିରିକ୍ ଗାଇବୁନି, ଏମିତି ଗାଇବୁନି।
ବହୁତ
ତ ଆଉ ମୁଁ ସେଗୁଡ଼ାକୁ ଇନିସିଆଲ ଟାଇମ୍ରେ ବହୁତ ଗୀତ ଛାଡ଼ିଛି।
ବହୁତ ଗୀତ।
ତ ସେଇଟା ମୋତେ ପରେ ହେଲ୍ପ କରିଛି ଯେ ଏବେକା ଟାଇମ୍ରେ ଯଦି ମୁଁ ଘରୁ ବାହାରୁଛି, ମୋର ତିନିଟା ଚାରିଟା ଗୀତ ରେକର୍ଡ଼ିଂ ଅଛି ଗୋଟେ ଦିନରେ, କୌଣସି ଗୋଟେ ଜନର ଗୀତ ମୁଁ ଗୋଟେ ଦିନରେ ଗାଏନି। ମୁଁ ଗୋଟେ ଭଜନ ଥିବ, ଗୋଟେ ସ୍ୟାଡ୍ ସଙ୍ଗ ଥିବ, ଗୋଟେ ପୁରା ପିଓର ଡାନ୍ସ ନମ୍ବର ଥିବ, ଗୋଟେ ରୋମାଣ୍ଟିକ୍ ଥିବ, ସ୍ୟାଡ୍ ଥିବ। ତ ଏବଂ ମୁଁ ବହୁତ ଜଲ୍ଦି ବୋର୍ ହେଇଯାଏ। ଯଦି ମୁଁ ଗୋଟେ ଜନରରେ ଷ୍ଟିକ୍ କରିଯାଇଥାନ୍ତି, ମୁଁ ମେ ବି ପାଗଳ ହେଇଯାଇଥାନ୍ତି। ତ ମୋତେ ସେଇଟା ବହୁତ ମଜା ଲାଗେ ଯେ ମୁଁ ଏଇ ଫିଲିଂ, ଗୋଟେ ଗୀତ ଆମେ ଗାଉଛୁ, ମାନେ ଧର ଗୋଟେ ଭଜନ ଗାଉଛୁ, ତ ତାର ଗୋଟେ ଅଲଗା ଇମୋସନ୍ ଅଛି, ତ ମୁଁ ବୁଡ଼ି ଯାଉଛି ସେ ଭାବରେ। ତ ଫଟକି ସେ ଗୀତଟା ସରିଲା ପରେ ଧର ମୁଁ ଗୋଟେ ଡାନ୍ସ ନମ୍ବର ଗାଉଛି, ତ ମୁଁ ସାଙ୍ଗେ ସାଙ୍ଗେ ସେଇ ଯେଉଁ ଇମୋସନଟା ସାଙ୍ଗେ ସାଙ୍ଗେ ଯେଉଁ ଚେଞ୍ଜ ହେଉଛି, ମୋତେ ସେଇ ଜିନିଷଟା ବହୁତ ମଜା ଲାଗେ ଯେ ପୁଣି
ସେଇଟାକୁ ଆପଣ ଏନ୍ଜୟ କରୁଛନ୍ତି।
କହିବା ଆଉ ଗୋଟେ ଦୁଃଖର ଯେତେବେଳେ ଗାଳି କରୁ ସେଟା ତାର ଜଣାଣ କହିବା, ତାର ଅଛି ବିଭିନ୍ନ ପ୍ରକ୍ରିୟା ଅଛି, ତମେ
ହଁ ହଁ ହଁ।
ଓକେ, ତ ଏବେ କୋଉଟା, କୋଉ ଇମୋସନ
କୋଉଟା ଗାଇବ ଗାଅ।
ଏବେ ଯୋଉଟା ହେଉଛି, ଏଇଟା ଗୋଟେ ବହୁତ ନ୍ୟୁଟ୍ରାଲ ଭଜନ, ମାନେ ଗୋଟେ ଝିଅଟେ ତା ସାଙ୍ଗକୁ କହୁଛି, ନଈ ନଈ ଆସେ ସଞ୍ଜ ଲୋ ବଉଳ, ନଈ ନଈ ଆସେ ସଞ୍ଜ।
ଆଡ଼େ ଯିବା?
ଏଇଟା ଭାଗବତ ଟୁଙ୍ଗି ଉପରେ ଗୀତଟି ସତ୍ୟାନନ୍ଦ ନାୟକ ସାର୍ ଲେଖିଛନ୍ତି, କମ୍ପୋଜ କରିଛନ୍ତି ଚୌଧୁରୀ ଭାରତୀ କୃଷ୍ଣ ସାର୍।
ନଈ ନଈ ଆସେ ସଞ୍ଜ ଲୋ ବଉଳ, ନଈ ନଈ ଆସେ ସଞ୍ଜ, ତେଣେ ବଡ଼ ପଣ୍ଡା କରିବେଣି ମଙ୍ଗଳ ଆଳତି ସଜ। ନଈ ନଈ ଆସେ ସଞ୍ଜ ଲୋ ବଉଳ, ନଈ ନଈ ଆସେ ସଞ୍ଜ, ତେଣେ ବଡ଼ ପଣ୍ଡା କରିବେଣି ମଙ୍ଗଳ ଆଳତି ସଜ। ଆଳତି ସରିଲେ ଭାଗବତ ପାଠ, ଦେଉଳି ଶୁଭିବ ନବାକ୍ଷରୀ ଗୀତ, ଶୁଭେ ହରି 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 ନାଦ, ହରି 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 ନାଦ। ନଈ ନଈ ଆସେ ସଞ୍ଜ ଲୋ ବଉଳ, ନଈ ନଈ ଆସେ ସଞ୍ଜ, ତେଣେ ବଡ଼ ପଣ୍ଡା କରିବେଣି ମଙ୍ଗଳ ଆଳତି ସଜ, ତେଣେ ବଡ଼ ପଣ୍ଡା ଲୋ ବଉଳ ନଈ ନଈ ଆସେ ସଞ୍ଜ, ତେଣେ ବଡ଼ ପଣ୍ଡା କରିବେଣି ମଙ୍ଗଳ ଆଳତି ସଜ, ତେଣେ ବଡ଼ ପଣ୍ଡା କରିବେଣି ମଙ୍ଗଳ ଆଳତି ସଜ।
ଅନ୍ତରା ଦିଦି।
ବହୁତ ମ୍ୟୁଜିକ୍ ଡିରେକ୍ଟର୍ସଙ୍କ ପାଖକୁ ଲିରିକ୍ସ ତ ବହୁତ ଥାଏ, ତ ଭାରତୀଙ୍କ ସେଠି ଗୋଟେ ଏମିତି କମ୍ପୋଜିସନ୍ ଏମିତି ଉଠେଇ ଆଣିଲେ ଏବଂ ହାରମୋନିୟମରେ ସେଟାକୁ ଏମିତି ବଜେଇଲେ।
ହୁଁ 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 ହୁଁ
ମୋତେ କହିଲେ ଗାଇଲୁ, ତ ସେ ବଜେଇଲେ ନାଇଁ ନାଇଁ ଆସେ ସଞ୍ଜ ଲୋ ବଉଳ ନାଇଁ ଗାଇଲୁ, ତ ମୁଁ ଏମିତି ଗାଇଲି। ତ କହିଲେ ଏଇଟା ରେକର୍ଡ଼ କରିଦେ ଫୋନ୍ରେ, ତ ଆମେ ସେଇଟା ରେକର୍ଡ଼ କରିଦେଇଥିଲୁ। ତାପରେ କିଛି ଦିନ ପରେ ମୋତେ କହିଲେ ଆମେ କାଲି ଟ୍ରାକ୍ କରୁଛୁ, ମୋତେ ସେଇଟା ପଠା, ତ ମୁଁ ପଠେଇ ଦେଇଥିଲି ଏବଂ ସେ ଗୀତଟା ମୁଁ ରେକର୍ଡ଼ କଲି। ମୋର ମନେ ଅଛି, ମୁଁ ଏକଦମ ସକାଳୁ ସକାଳୁ ମୋତେ ଗୋଟେ କେଉଁଠି ପ୍ରୋଗ୍ରାମ୍ ପାଇଁ ବାହାରିବାର ଥିଲା, ତ ମୋତେ 8 o'clock call time ଦେଇଥିଲେ, ତୁ 8ଟା ବେଳେ ପହଞ୍ଚିବୁ।
ବାह,
ଏବଂ ଭାରତୀ ସାର୍ ଯେଉଁଠି ଡାକନ୍ତି ଟାଇମ୍, ମାନେ ମୋତେ ଲାଗେ ମୁଁ ଦୁନିଆରେ ମୁଁ ବୋଧେ କାହାକୁ ଏତେ ଡରେନି ଯେତେ ତାଙ୍କୁ ଡରେ।
ଆମେ ସମସ୍ତେ ସେଇଆ।
ମୁଁ ତାଙ୍କ ରେକର୍ଡ଼ିଂ ଥିବ ମାନେ ମୁଁ 6ଟାରୁ ଉଠିକି ତ ମୋତେ 8ଟା କହିଥିଲେ, ମୁଁ ବାଇ 8 o'clock somehow, ମୁଁ ସକାଳେ, I'm not a morning person, କିନ୍ତୁ ମୁଁ ସମ୍ ହାଉ 8ଟା ବେଳେ ଯାଇ ପହଞ୍ଚି ଯାଇଥିଲି ଏବଂ ସକାଳୁ ସକାଳୁ ଗୀତ ରେକର୍ଡ଼ିଂ ହେଇକି ତାପରେ ମୁଁ ପଳେଇଥିଲି।
ପହଞ୍ଚି ଯାଇଥିଲେ। ଆଚ୍ଛା ବିଷ୍ଣୁ ଭାଇ, ଆପଣଙ୍କର ଗୋଟେ ଗୀତ ଥିଲା ଗତି ମୋର ଗତେଶ୍ୱର, ସେ ଗୀତଟି ବହୁତ ସୁନ୍ଦର ଗୀତ, ତାକୁ ଲେଖିଥିଲେ କିଏ ଆଣ୍ଡ କମ୍ପୋଜ କିଏ କରିଥିଲେ?
ସୁନ୍ଦର ଗୀତ, ବିଜୟ ମଲ୍ଲ ସାର୍ ଲେଖିଥିଲେ ଆଉ କମ୍ପୋଜ କରିଥିଲେ ମୋର ଅତି ପ୍ରିୟ ମିହିର ମହାନ୍ତି, ଯାହାକୁ ମୁଁ ବାପା ବୋଲି କହେ ସବୁବେଳେ।
ଆରେ ବା, ତାହେଲେ ତ ନିହାତି ଶୁଣିବା ଏ ଗୀତଟି।
ନିହାତି
ଆଗ ଗୀତଟି ଶୁଣିବା ଆଣ୍ଡ ସେ ଯେଉଁ ବାପା ଆପଣଙ୍କୁ କହିଥିଲେ ତା ପଛର ରାଜଟା ଜାଣିବା ପାଇଁ ଚାହିଁବୁ।
ନିହାତି ଆଜ୍ଞା,
ବର୍ତ୍ତମାନ ଶୁଣିଦେବା ସେ ଗୀତଟି।
ଗତି ମୋର ଗତେଶ୍ୱର ପୂଜା ମୋର ଶିବ, ଗତି ମୋର ଗତେଶ୍ୱର ପୂଜା ମୋର ଶିବ। ଭଜ ମନ ଶିବ ନାମ, ଭଜ ମନ ଶିବ ନାମ, ନୈବେଦ୍ୟମ ଭାବ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ସବୁଦିନ ମୋର ସୋମବାର, ସବୁ ରାତି ଜାଗର, ତୁମ ପରି ପ୍ରଭୁ ଥାଉ ଥାଉ ହେବି କାହିଁ କାହାର। ଗତି ମୋର ଗତେଶ୍ୱର ଦେବ ମହାଦେବ, ଭକ୍ତି ମୋର ଗତେଶ୍ୱର ଦେବ ମହାଦେବ। ମୋ ସଂସାର ସାଗରରେ, ମୋ ସଂସାର ସାଗରରେ ଦେଇଛନ୍ତି ନାବ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ବାह ବାह ବାହ ବାହ ବାହ, ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର
ବହୁତ ସୁନ୍ଦର, ବହୁତ ବଢ଼ିଆ।
thank you.
Composition, ବହୁତ ସୁନ୍ଦର ତ ଗାଇଛନ୍ତି ବିଷ୍ଣୁ ଭାଇ, ସମସ୍ତେ ଜାଣନ୍ତି।
ମାନେ ଏଇଠି ଯୋଉ କ୍ଲାସିକାଲ ଏଇ
ହଁ,
ମାହୋଲ
ଗୀତ ନାଇଁ, ମାନେ ଯଦି ଜଣେ ସିଙ୍ଗରର ଶିଖିବାଟା କେତେ ଜରୁରୀ, ଏଇ ଗୀତଟା ଶୁଣିଲା ପରେ ଜଣା କେତେ ହାଇରେ ଅଛି, କେତେ ଲୋରେ ଅଛି, କେତେ କାମ ଅଛି।
ଏଇଥିରେ ହଁ ଜଣା ପଡୁଛି।
ନାଇଁ,
ସବୁ କ୍ରେଡିଟ୍ ଦେବା ଆମେ ଯିଏ କମ୍ପୋଜର ତାଙ୍କୁ କ୍ରେଡିଟ୍ ଦେବା, ରାଇଟ୍?
ହଁ, ନିହାତି କମ୍ପୋଜରଙ୍କୁ ବି ଏବଂ
ସେ ଜାଣିଛନ୍ତି, ଚିହ୍ନିକି ତମକୁ କମ୍ପୋଜ କରିଛନ୍ତି ଆଣ୍ଡ ତମକୁ ସେ ଗୀତଟି ପାଇଁ ମନେ ପକେଇଛନ୍ତି। ଅବଭିୟସଲି you ଆର୍ ଲକି.
ନିହାତି।
କିନ୍ତୁ ଜାଣିବା ୟା ପଛର କାହାଣୀ।
ମାନେ ତାଙ୍କୁ ମୁଁ କହେ ଏଥିପାଇଁ, ମାନେ ସିଏ ହେଲେ ପିତାମହ ଭୀଷ୍ମ, କାହିଁକି ନା ମାନେ ବହୁତ ହି ଟ୍ୟାଲେଣ୍ଟେଡ୍,
ଓକେ,
ବହୁତ।
ବହୁତ ଟ୍ୟାଲେଣ୍ଟେଡ୍। ଆମେ ଅନ୍ତରା ମୁଁ କଥା ହେଉଥିଲୁ ଯେ ସେ ମାନେ ସଙ୍ଗୀତର ଜ୍ଞାନ ଏତେ, ଯାତ୍ରା ଦୁନିଆରେ ତାଙ୍କର ବହୁତ ପରିଚୟ, ମିହିର ମହାନ୍ତି ସାର୍ଙ୍କର ବହୁତ ପରିଚୟ, ଫିଲ୍ମ ବି କରିଛନ୍ତି, ବହୁତ ବଢ଼ିଆ ବଢ଼ିଆ ଗୀତ ବି କରିଛନ୍ତି। ମାନେ ତାଙ୍କର ଏଇଭଳିଆ କମ୍ପୋଜିସନ୍ ପାଇଁ ସେ ପରିଚୟ ପାଇଛନ୍ତି।
ଶୋକୁ ସାରିବା ପୂର୍ବରୁ ଅନ୍ତରା ଦିଦି, ଆପଣଙ୍କଠୁ ଗୋଟେ ସୁନ୍ଦର ଗୀତ, ଲାଷ୍ଟ ଗୀତ ଆମେ ଶୁଣିବା ପାଇଁ ଚାହିଁବୁ।
ଏବେ ଯୋଉଟା ଗାଇବି ଏଇଟା ଗୋଟେ ମୋର ରିସେଣ୍ଟ ଟାଇମ୍ସର ବହୁତ ଫେଭରେଟ୍ ଭଜନ, ତୁ ନୀଳ ପାହାଡ଼ ମୁଁ ବନ ଝରଣା।
ତୁ ନୀଳ ପାହାଡ଼ ମୁଁ ବନ ଝରଣା, ତୁ ତୁଳସୀ ଗଛ ମୁଁ ଘର ଅଗଣା, ତୁ ନୀଳ ପାହାଡ଼ ମୁଁ ବନ ଚାନ୍ଦ ହେଲେ ମୁଁ ଚକୋରୀଟିଏ, ତୁ ମେଘ ହେଲେ ମୁଁ ମୟୂରୀଟିଏ। ତୁ ପୁଣ୍ୟଧାର ହେଲେ ମୁଁ ପାତକୀ, ତୁ ବର୍ଷାଧାର ହେଲେ ମୁଁ ଚାତକୀ। ତୋ ପାଇଁ ପୂର୍ଣ୍ଣ ମୁଁ, ତୋ ପାଇଁ ପୂର୍ଣ୍ଣ ରେ, ତୋ ପାଇଁ ପୂର୍ଣ୍ଣ ମୁଁ, ତୋ ପାଇଁ ପୂର୍ଣ୍ଣ ରେ। କଳା ଯାଦୁଗର କାଳିଆ ସୁନା, କଳା ଯାଦୁଗର କାଳିଆ ସୁନା, ତୁ ନୀଳ ପାହାଡ଼ ମୁଁ ବନ ଝରଣା, ତୁ ତୁଳସୀ ଗଛ ମୁଁ ପରଗଣା।
ଗୋଟେ ଏତେ ସୁନ୍ଦର ଗୀତ ଶୁଣିଲୁ, ବହୁତ ହି ବଢ଼ିଆ ଲାଗିଲା।
ଖୁସି ଲାଗିଲା, ବହୁତ ବଢ଼ିଆ ଲାଗିଲା।
ଯେତେବେଳେ ଗୀତଟି ମିଳିଥିଲା କେମିତି ଲାଗିଥିଲା?
ଯେମିତି ମୁଁ ଆଗରୁ କହିଥିଲି ଯେ ଭାରତୀ ଅଙ୍କଲଙ୍କୁ ମୁଁ ବହୁତ ଡରେ ଏବଂ ଏଇ ଗୀତର ରେକର୍ଡ଼ିଂଟା ମୁଁ ଲେଟ୍ ହେଇଥିଲି।
ଆମେ ସମସ୍ତେ ଡରୁ,
ମୋର ମନେ ଅଛି, ମୁଁ ଭୁବନେଶ୍ୱରରେ ଥିଲି, ମୁଁ ନିଜେ ଡ୍ରାଇଭ୍ କରିକି ଆସିଥିଲି ଏବଂ ଭାରତୀ ଅଙ୍କଲଙ୍କର ପ୍ରତି 5 ମିନିଟ୍ରେ ଥରେ ମୋତେ କଲ୍, କୋଉଠି ହେଲୁ? ମୁଁ ଏଇଠି ଅଛି। ମାନେ ମୁଁ ବୋଧେ 80, 90, 100 କେତେ ସ୍ପିଡ଼ରେ ଗାଡ଼ି ଚଲେଇଛି ମୁଁ ଜାଣିନି, ମୁଁ ଆଖି ବନ୍ଦ କରି ଗାଡ଼ି ଚଲେଇଛି।
ଆଚ୍ଛା।
ଏବଂ ଏ ଗୀତଟି ମୋତେ କମ୍ପୋଜିସନଟା ହିଁ ଶୁଣିକି ମୁଁ ବାଇଆ ହେଇଯାଇଥିଲି ଯେ ଏତେ ସ୍କୋପ୍ ଅଛି ଏଥିରେ ଭେରିଏସନ୍ସ ପାଇଁ, ଆଉ ଏତେ ମିଠା କମ୍ପୋଜିସନ୍, ଏତେ ସୁନ୍ଦର ଲେଖା ଆଉ ପ୍ରେଜେଣ୍ଟେସନ୍, ଏତେ ସୁନ୍ଦର ଟ୍ରାକ୍ ହେଇଛି ଭାରତୀଙ୍କର ଆରେଞ୍ଜମେଣ୍ଟ।
ବହୁତ କାମ ଦାମ କରିବା ପାଇଁ। ହଁ, ମିଠା କମ୍ପୋଜିସନ୍,
ତ ମୁଁ ଯେତେବେଳେ ଗାଇଲି, ମୁଁ ପାଗଳ ହେଇଯାଇଥିଲି, ଏଇଟା କରିବି, ସେଇଟା କରିବି, ସେଇଟା କରିବି। ସେ ଏତେ ନାହିଁ, ଯେତିକି କହୁଛୁ ସେତିକି କର, ବେଶୀ କରନା। ଏମିତି ଏମିତି କରିକି ପୁରା ଗୀତଟା ଯେତେବେଳେ ସରିଲା, ଆମେ ଗୀତ ଶୁଣୁଥିଲୁ, ମନ ଭିତରେ ତ କୋଉଠି ନା କୋଉଠି ଗୋଟେ ଖୁସି ଥିଲା କି ନାଇଁ ଭଲ ଗୀତଟା ବାହାରିଛି। ଏବଂ ଭାରତୀ ଅଙ୍କଲଙ୍କର ଯେତେବେଳେ ଅପ୍ରିସିଏସନଟା ମିଳିଗଲା ଯେ ନାଇଁ ଭଲ ଗାଇଛୁ, ସେତେବେଳେ ଲାଗିଲା କି ଭଲ। ଏବଂ ତାପରେ ଗୀତ ଯେତେବେଳେ ସୁଟ୍ ହେଲା, ମୋତେ ଆକ୍ଚୁଆଲି ଏଇ ଗୀତ ପାଇଁକି ଇଣ୍ଡିଭିଜୁଆଲି ଲୋକ ପ୍ରାର୍ଥନାର ଟିମ୍ ସୁଟିଂ ବେଳୁ ମାନେ ଟେକ୍ନିସିଆନ୍ସଙ୍କର ମେସେଜ ଆସିଛି, ଆରେଞ୍ଜମେଣ୍ଟ ଯେଉଁମାନେ କରିଥିଲେ, ଯେଉଁମାନେ ବଜେଇଥିଲେ, ସେମାନେ ଯେତେବେଳେ ଶୁଣିଲେ କାହାର ବହୁତ ସୁନ୍ଦର ଗୀତଟା ବାହାରିଛି।
ହୁଁ ହୁଁ ହୁଁ
ତ ଗୋଟେ ଗୀତ ଯେତେବେଳେ ଭଲ ବାହାରେ ଏବଂ ମ୍ୟୁଜିସିଆନ୍ସ ମାନଙ୍କର, because ଆମେ ଜାଣିଛୁ ଅଡ଼ିଏନ୍ସ ତ ଭାବଟା ବୁଝନ୍ତି, ବଟ୍
ଏକ୍ଜାକ୍ଟଲି
ହୁଁ
ଟେକ୍ନିକାଲିଟିଜ୍ ଆର୍ଟିଷ୍ଟ ବୁଝନ୍ତି।
ଆର୍ଟିଷ୍ଟ ବୁଝନ୍ତି,
ତ ଯେତେବେଳେ ଆର୍ଟିଷ୍ଟ ମାନେ ଆପଣଙ୍କୁ ଆପ୍ରିସିଏଟ୍ କରନ୍ତି ଯେ ନାଇଁ ତମେ ଏଇଟା ଭଲ ଗାଇଛ କି ଗୀତଟା ଭଲ ବାହାରିଛି, ସେଟା ବେଶୀ ଖୁସି ଲାଗେ
ଏକ୍ଜାକ୍ଟଲି,
ବେଶୀ ଫିଲ୍ ହୁଏ।
ଯେ ଆକ୍ଚୁଆଲି ଟେକ୍ନିକାଲି ଗୀତଟା ଭଲ ବାହାରିଛି।
ଭଲ ବାହାରିଛି।
ତ ସେଥିପାଇଁ ବହୁତ ଖୁସି ଲାଗିଥିଲା।
ଏକ୍ଜାକ୍ଟଲି, ୟୁନିକ୍ ହେଇଛି।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ସଂକେତ ଆସିଯାଇଛି, ମୋତେ ଆଜି ପାଇଁ ବିଦାୟ ନେବାକୁ ପଡ଼ିବ। ମୁଁ ପୁଣି ଆଗାମୀ ଅଧ୍ୟାୟରେ ଆସିବି ଆଉ କିଛି ନୂଆ କଳାକାରଙ୍କୁ ନେଇ। ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ଅର୍ପିତା ଏଇଠି ରହୁଛି। ନମସ୍କାର, thank you so much, Jay Jagannath.
Thank you. Jay Jagannath.
Jay Jagannath.
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।